Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କଲେ? ସର୍ଟ ଟାଇପ୍ର କୋଶ୍ଚିନ୍ ପିଲେ। ଅପ୍ ଟୁ ଆମେ କ'ଣ କରିଥିଲେ? କୋଶ୍ଚିନ୍ ନମ୍ବର 23 ଯାଏଁ ପୁରା ସରିଯାଇଥିଲା, ହଁ କି ନାହିଁ? ଯାହାକି ଆମର ଡେରିଭେଟିଭର ପାର୍ଟ ଥିଲା ପିଲେ। ଆଜି ଆମେ କ'ଣ କରିବା? 24 ଷ୍ଟାର୍ଟ କରିବା, ଯାହା କ'ଣ ପିଲା ଆମର ଆପ୍ଲିକେସନ୍ ଅଫ୍ ହେଉଛି ଡେରିଭେଟିଭ, ସେ ପାର୍ଟର କୋଶ୍ଚିନ୍ ଯାକ ସବୁ ଯାକ ଲାଇନ୍ରେ ଅଛି ପିଲେ। ଆଜି କ'ଣ କରିବା? ସବୁ ଯାକ ପିଲେ ୟୁନିଟ୍ 3 ପୁରା ସରେଇଦେବା। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ? ଇଣ୍ଟିଗ୍ରେସନର ବିଟ୍ କୋଶ୍ଚିନ୍ ଆମେ କରିବା। ଫାର୍ଷ୍ଟ ଆମେ ଅବଜେକ୍ଟିଭ ସରେଇବା, ତାପରେ ତାର ସର୍ଟ ବି ସରେଇଦେବା ପିଲେ। ଠିକ୍ ଅଛି ନା ପିଲେ? ଦେଖିବା, ଷ୍ଟାର୍ଟ କରି। ଦେଖ ପିଲେ, କୋଶ୍ଚିନ୍ ନମ୍ବର ହେଉଛି କ'ଣ ଆମର 24। ଅଲରେଡ଼ି 23 ଯାଏଁ ହେଇଯାଇଛି, ଯେ ଦେଖିନ ଫାର୍ଷ୍ଟ ଦେଖିଦିଅ ପିଲେ। ତାପରେ ଦେଖିବା 24 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ କ'ଣ ହେଇଛି? Find the rate of change of area of a circle with respect to r when r equal to ଦେଇଛି 8 cm. Okay, ତ ଫାର୍ଷ୍ଟ କ'ଣ ଲେଖୁଛି? ଏରିଆ ଅଫ ସର୍କଲ ଦେଇଛି ନା ପିଲେ। ଯଦି ମୁଁ ଆକୁ ଦେଖିଲି a ଲେଖିଦେଲି ପିଲେ, ତ କ'ଣ ଲେଖିଲି ଏଠି? Pi r square, where r is the radius of the circle, ହଁ କି ନାହିଁ? ଜାଣିଛ ଭଲ ଭାବେ। ଆଉ କ'ଣ ଗିଭେନ୍ ଅଛି କୁହ ପିଲେ? Rate of change of area ପଚାରିଲା ସେ ଆମକୁ, ହେଲା, ୱିଥ୍ ରେସ୍ପେକ୍ଟ ଟୁ ହଉଛି r ପଚାରିଲା। ତ ନାଉ dA by dr ପଚାରିଲା ପିଲେ, ହେଲା ନା? କ'ଣ ଆସିବ କୁହ? ଇଏ ପାଇ କୁ ପାଇ ରହିଲା, d by dr of ହେଇଯିବ r square, this equal ହେଲା 2 ପାଇ, ଇଏ ହଉଛି ପିଲା r ଆସିଲା। ଏ କ'ଣ ହେଲା ଏଠି ଆମର? dA by dr ର ଭ୍ୟାଲୁ ଆସିଲା ପିଲେ। ଆମକୁ କ'ଣ ଦରକାର ଅଛି? R equal to 8 cm ପାଇଁ ଭ୍ୟାଲୁ ଦରକାର ଅଛି ପିଲେ। ସୋ ନାଉ dA by ହଉଛି dr at r equal to ହଉଛି ପିଲେ 8 cm, କ'ଣ ଆସିବ? 2 pi into ହଉଛି 8, this equal to କ'ଣ ପାଇବା ପିଲେ? 16 ପାଇ ପାଇବା। ଠିକ ଅଛି ନା ପିଲେ? ତ ଫାର୍ଷ୍ଟ ଯୋଉ କ୍ୱେଶ୍ଚିନ୍ ଆନ୍ସର 24 ନମ୍ବର ଆନ୍ସର କେତେ ହେଲା ପିଲେ? 8 at r equal to 8 cm ପାଇଁ ଯୋଉ dA by dr ର ଭ୍ୟାଲୁ ହେଲା କେତେ ହେଲା ପିଲେ? 20 16 ପାଇ ଆସିଲା ପିଲେ। ଠିକ ଅଛି ନା? ଆଉ ଇଏ ହଉଛି କ'ଣ ଏଠି ଆମର ଆନ୍ସର ପିଲେ। ଯଦି ଆମେ ଚାହିଁଲେ ଲେଖିପାରିବା ଏ ର ମାନେ ଏରିଆ ର ହଉଛି ପିଲେ cm square ଲେଖିବା ବାଇ ହଉଛି cm, ତାହେଲେ ଆମେ cm ଲେଖିପାରିବା ପିଲେ, ପ୍ରୋବ୍ଲେମ କିଛି ନାହିଁ, ହେଲା। ତ ଏହା 24 ହେଇଗଲା। ଏବେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। ପୁରା ବେସିକ୍ କ୍ୱେଶ୍ଚିନ୍ ଯାକ ପିଲେ, ଆପ୍ଲିକେସନ ଡେରିଭେଟିଭ ଯଦି ଦେଖିଥିବ ଭଲ ଭାବେ ତ ଇଜିଲି ଏ କ୍ୱେଶ୍ଚିନ୍ ହେଇପାରିବ ପିଲେ। ଠିକ ଅଛି ନା? ଏଟା ଫାର୍ଷ୍ଟ ପାର୍ଟର କ୍ୱେଶ୍ଚିନ୍, 8A ର କ୍ୱେଶ୍ଚିନ୍ ଆଇଲା ପିଲେ। ଏବେ ଦେଖିବା, the side of a square is increasing at the rate of ହଉଛି 0.1 cm per second. ଠିକ ଅଛି ନା ପିଲେ? ତ ଗୋଟେ ସ୍କୋୟାର ର କ'ଣ ଦେଖ ପିଲେ ଅଛି, ଗୋଟେ ସ୍କୋୟାର ଅଛି। ଏଟା ସାର୍କେଲ ଉପରେ କ୍ୱେଶ୍ଚିନ୍ ଥିଲା ପିଲେ, ହେଲା। ଏଟା ସ୍କୋୟାର ଉପରେ କ୍ୱେଶ୍ଚିନ୍ ଅଛି। ସପୋଜ ଆର ସାଇଡଟା ମୁଁ a ନେଇଗଲି, ସ୍ମଲ୍ a ନେଇଗଲି ପିଲେ, ହେଲା। କ'ଣ ଦେଇଛି ଆମକୁ ସେ? ଆର ରେଟ୍ ଅଫ ଇନକ୍ରିଜ ଦେଇଛି ପିଲେ, ସାଇଡ ର କେତେ ଦେଇଛି? 0.1 cm per second ଦେଲା ପିଲେ। ତା ମାନେ କ'ଣ ଲେଖିପାରିବି ଏଠି? ୱିଥ୍ ରେସ୍ପେକ୍ଟ t ଦେଇଛି ନା ପିଲେ, ସେକେଣ୍ଡ ମାନେ କ'ଣ? ୱିଥ୍ ରେସ୍ପେକ୍ଟ t ଦେଇଛି। ତ କ'ଣ ଲେଖିବାକୁ ପଡୁଛି? ଗିଭେନ୍ dA by ହଉଛି dt ପିଲେ। ଡାଇରେକ୍ଟ ମୁଁ ଥିଓରିଟିକାଲ ଲେଖୁଛି ପିଲେ, ସରି, ଡାଇରେକ୍ଟ ମୁଁ କହୁଛି ପ୍ରୋବ୍ଲେମେଟିକ ଲେଖୁଛି ପିଲେ, ଥିଓରି ଲେଖୁନି, ହେଲା। ଟିକେ ସର୍ଟଲି କରିବା ପାଇଁ ଚାହୁଁଛି। ତ କ'ଣ ହେଲା ପିଲେ? ଏ ହଉଛି ଆମର ସାଇଡ୍ ଅଫ the square ରହିଲା, ଦେନ୍ dA by dt ପିଲେ, ଯାହା କ'ଣ ଆମର ରେଟ୍ ଅଫ ଇନକ୍ରିଜ ଇନ୍ ପିଲେ କ'ଣ ଦେଇଛି ଆମକୁ ଏଠି? ଭ୍ୟାଲୁ ଦେଇଛି। କ'ଣ ଦେଇଗଲା ପିଲେ ଭ୍ୟାଲୁ? ଇଏ ଦେଇଛି 0.1 ହଉଛି cm per second. Increase କହିଲା ତ ପ୍ଲସ୍ ନେଲି, ଡିକ୍ରିଜ କହିଥିଲେ ମାଇନସ୍ ନେଇଥିଲି ପିଲେ, ପ୍ରୋବ୍ଲେମ କିଛି ନାହିଁ, ହେଲା। ତାପରେ କ'ଣ ହେଲା? At the same time the area is increasing at the rate of ହଉଛି ପିଲେ କେତେ ଦେଇଛି ଆମକୁ ସେ? 30 square cm per second. If capital A equal to ପିଲେ area of ହଉଛି square, this equal to କ'ଣ ଲେଖିପାରିବି କୁହ? ଜାଣିଛ ଭଲ ଭାବେ ସ୍କୋୟାର ଏରିଆ ଫର୍ମୁଲା, ସ୍ମଲ୍ a ହଉଛି ସାଇଡଟା, ତ ଏରିଆ କ'ଣ ଆସିବ? ମଷ୍ଟ ବି a square ଆସିବ, ହଁ କି ନାହିଁ? ତ କ'ଣ ଗୋଟେ ଦେଇଛି ଦେଖ, dA by dt equal to ଆମକୁ ଦେଇଛି ପିଲେ, କେତେ ଦେଇଛି ଏଠି ଆମକୁ? 30 square cm per second ଦେଇଛି ପିଲେ ଆମକୁ ସେ। ଠିକ ଅଛି ନା? ଆଉ ଭ୍ୟାଲୁ ଅଲରେଡି ଆମକୁ ଗିଭେନ୍ ଅଛି। ଆଚ୍ଛା, dA by dt ମାନେ କ'ଣ ପିଲେ? dA by dt ମାନେ ହଉଛି d by dt of a ମାନେ ଆମେ କ'ଣ ପାଇଛେ? A square ନା, small a square is equal to ହଉଛି 30। This implies to କ'ଣ ପାଇବା? ଦେଖ, ଫର୍ମୁଲା ପକେଇ ଦିଅ ପିଲେ। ଇଏ ହେଲା କ'ଣ? ୱିଥ୍ ରେସ୍ପେକ୍ଟ t ଅଛି, ଫଙ୍କସନଟା କ'ଣ ଅଛି ପିଲେ ଆମର? A ରେ ଅଛି। ତ କ'ଣ ହବ? 2a into dA by dt ଆସିବ ନା? This equal to ହଉଛି ପିଲେ 30। ଆଚ୍ଛା, ତାହେଲେ which implies to ଆମେ କ'ଣ ଲେଖିପାରିବା? 2 ଗୋଟେ କ୍ୟାନସେଲ ହେଲା, ଏଠି 15 ରହିଲା ପିଲେ। dA by dt ର ଭ୍ୟାଲୁ ଜାଣିଛ ପିଲେ ଭଲ ଭାବେ, ଗିଭେନ୍ ଅଛି ଆମକୁ କେତେ ଅଛି? 0.1 ଅଛି, ହେଲା। ତ a into 1 by 10 କରିଦେଲେ ପିଲେ ବେଟର ହବ। ଭ୍ୟାଲୁ କେତେ? 0.1 ନା, 1 by 10 equal to ହଉଛି କେତେ ଆମର? 15, which implies to a କେତେ ପାଇଲେ? କ'ଣ ଦିଆ ପଡ଼ା 150। ତ a ର ଭ୍ୟାଲୁ କେତେ ହେଇଥିବ ପିଲେ ଏଠି ଆମର? 150 ହେଇଥିବ। ଯାହାକି ସେ କ୍ୱେଶ୍ଚିନ୍ ରେ ପଚାରିଲା find the length of the side ପିଲେ of the square. କେତେ ଆନ୍ସର ହେଲା ପିଲେ? 150 cm ଆସିବ, ହେଲା। ଓକେ ନା ପିଲେ?
ତ ବେଶୀ କିଛି ନାହିଁ, dA by dt given ଅଛି। A ଜାଣିଛ ଭଲ ଭାବେ, a square ହବ। ତାର ଫର୍ମୁଲା ପକେଇଲେ ପରେ dA by dt ପକେଇଲ, ଫର୍ମୁଲା ପକେଇଲ, s a ମାନେ ହେଉଛି a square, solve କଲ, ଆନ୍ସର ହେଲା ପରେ। ତ ଇଏ ଗଲା 25 ନମ୍ବର କ୍ୱେଶ୍ଚିନ୍। ଏବେ ଦେଖିବା 26 number question. A particle moves along a straight line. ଗୋଟେ ପାର୍ଟିକଲ ମୁଭ୍ କଲା ପିଲେ, କେମିତି ମୁଭ୍ କଲା? ଗୋଟେ ଷ୍ଟ୍ରେଟ୍ ଲାଇନରେ ମୁଭ୍ କଲା। ଭାବି ଗୋଟେ ପାର୍ଟିକଲ କଣ ହେଲା? ଷ୍ଟ୍ରେଟ୍ ଲାଇନରେ ମୁଭ୍ କରୁଛି ପିଲେ, ଠିକ ଅଛି। According to the law, କିଛି ଲା ସେ ଆପ୍ଲାଏ କଲା, ଜାଣିଛ ଫିଜିକ୍ସରେ ବହୁତ ଲା ଅଛି ପିଲେ। ତ କ'ଣ ଦେଇଛି ଏଠି ଆମକୁ? S equal to given ଅଛି ପିଲେ, ଏଠି ଆମକୁ ଗିଭେନ୍ ଅଛି ଏଟା। S equal to given ଅଛି t cube minus 3t square plus ହଉଛି 5t. Okay, find its velocity and acceleration at the end of 1 second. At last point ରେ କଣ ପଚାରିଲା? 1 second ରେ କଣ ପଚାରିଲା ବେଲେ ଭେଲୋସିଟି ପଚାରିଲା ଆଉ ଆକ୍ସେଲରେସନ ପଚାରିଲା ବେଲେ, ଠିକ ଅଛି ନା? ତ କଣ କରିବା? ଏଇଟା ଆମକୁ s given ଅଛି ବେଲେ, s means କଣ? ଏଇଟା ଆମର ଡିଷ୍ଟାନ୍ସ ଭାବି ଦିଅ, ହଁ ନା? ଗିଭେନ୍ ଅଛି ଆମକୁ। ତ ଫାର୍ଷ୍ଟ ଆମେ କଣ କରିବା? ଭେଲୋସିଟି କାଢିବା। ତ ଭେଲୋସିଟି v equal ଜାଣିଛ ଭଲ ଭାବେ ds by ହଉଛି ବେଲେ dt। This equal to କଣ ପାଇବା? D by dt of ହଉଛି t cube minus 3t square plus ହଉଛି 5t। ଆଉ this equal ଆମେ କଣ ପାଇବା ପିଲେ? ଇଏ ହେଲା 3t square minus ହଉଛି 6t ପିଲେ ପ୍ଲସ୍ 5 ପାଇଲେ ଆମେ। କାହା ଭ୍ୟାଲୁ ପାଇଲେ? Ds by dt value ପାଇଲେ ପିଲେ। ଆକ୍ଚୁଆଲି ଇଏ କଣ ଆମର v ପାଇଲେ। ଆଚ୍ଛା, ଆମକୁ କଣ ଦରକାର ଅଛି? V at ପିଲେ 1 ସେକେଣ୍ଡ ଦରକାର ଅଛି, ହଁ କି ନାହିଁ? ତ କଣ କରିବା ପିଲେ? 3 ଇଣ୍ଟୁ କଣ କରିବା? 1 କରିଦେବା ନା, 1 ସ୍କୋୟାର ମାନେ 1 ଆସିବ, ମାଇନସ୍ 6 ଇଣ୍ଟୁ ହଉଛି 1, ହଁ କି ନାହିଁ? ପ୍ଲସ୍ ହଉଛି ପିଲେ 5। This equal to କଣ ପାଇବା? 3 ମାଇନସ୍ 6 ପ୍ଲସ୍ 5, ଇଏ ହେଲା ମାଇନସ୍ 1, ତ ଭ୍ୟାଲୁ ଆସୁଛି 2 ପିଲେ। 2 କଣ ଆସିବ? ଭେଲୋସିଟି କହିଲେ ନା ପିଲେ, ତ ମଷ୍ଟ ବି ଭ୍ୟାଲୁ କଣ ଆସିବ? Cm per second ଆସିବ ପିଲେ, ହଁ କି ନାହିଁ? ଭେଲୋସିଟି ନା cm per second ଆସିବ, ଠିକ ଅଛି ନା? ତ ଫାର୍ଷ୍ଟ କାମ ସରିଲା ପିଲେ। Cm ଦେଇଛି ତ cm per second ଆସିବ। ଦେଇଛି କିଛି ଆମକୁ? କିଛି ଗିଭେନ୍ ତ ଦେଇନି ପିଲେ, ଓନ୍ଲି ସେକେଣ୍ଡ ଦେଲା। ୟୁନିଟ୍ ଲେଖିଉଛି ବେଟର ହବ। ୟୁନିଟ୍ ଯାହା ବି ତୁମର ହେଇପାରେ, ମିଟର ହେଇପାରେ, ସେକେଣ୍ଡ ଯାହା cm ଯାହା ବି ହେଇପାରେ ପିଲେ, ୟୁନିଟ୍ ପର ସେକେଣ୍ଡ ହେଇଗଲା ପିଲେ। ଫାର୍ଷ୍ଟ କାମ ସରିଲା। ଏବେ ଆମେ କୋଉଠିକି ଯିବା? ଆକ୍ସିଲରେସନ ଉପରେ ଯିବା ପିଲେ। ଆକ୍ସିଲରେସନ ଆମେ କଣ ଲେଖୁଛେ? ଏ ଲେଖୁଛେ। ଆକ୍ଚୁଆଲି ମିନିଂ କଣ ପିଲେ? dv Bai ହଉଛି dt। ଭେଲୋସିଟିର ୱିଥ୍ ରେସ୍ପେକ୍ଟ ଟି କଲେ କଣ ଆସିବ? ଆକ୍ସିଲରେସନ ଆସିବ। ତ କଣ କରିବା? D by dt of ହଉଛି ପିଲେ v। V କଣ ଅଛି କୁହ? 3t square ରହିଲା, ମାଇନସ୍ ହଉଛି 6t plus ହଉଛି ପିଲେ 5, ଠିକ ଅଛି ନା? ଆକୁ ଡେରିଭେଟିଭ କରିବା। ତ କଣ ପାଇବା କୁହ ପିଲେ? ଇଏ ପିଲେ ଆମେ କଣ ପାଇବା? ଠିକ ଅଛି, ତ ପିଲେ 3t square ହେଲା, ମାଇନସ୍ 3t ହେଲା, 2t ହେଲା, ତ ମାଇନସ୍ 6t, ଠିକ ଅଛି, 5t। ଇଏ କଣ ପାଇବା କୁହ ପିଲେ? ଇଏ ହେଲା 6t ପାଇବ, ହଁ କି ନାହିଁ? ମାଇନସ୍ ହଉଛି 6 ପିଲେ, 5 ର 0 ହେଇଯିବ ନା କନଷ୍ଟାଣ୍ଟଟା। ଆଚ୍ଛା, ଇଏ ହଉଛି a ପାଇଲ। ଏବେ କଣ ପଚାରିଲା ପିଲେ? A ପଚାରିଲା ଏଟ୍ ହଉଛି t equal to 1 second ରେ ପଚାରିଲା, ଲାଷ୍ଟ ସେକେଣ୍ଡ ରେ ପଚାରିଲା ପିଲେ। 6 ଇଣ୍ଟୁ ହଉଛି 1 ମାଇନସ୍ 6, the answer ହଉଛି ପିଲେ 0। ଇଏ କଣ ହବ ପିଲେ? Cm square by second ଆସିବ ପିଲେ, cm square per second or with respect to each other cm per second square ଆସିବ, ଠିକ ଅଛି ନା? ଯାହାକି କଣ ଆମ ଏଠି ଆକ୍ସେଲରେସନ ପଳେଇ ଆସିଲା ପିଲେ। ବୁଝିପାରିଲ ଭଲ ଭାବେ? ଦେଖ, ଫାର୍ଷ୍ଟ ଆମେ ଭେଲୋସିଟି କାଢିଲେ, ତାପରେ ଆମେ ଆକ୍ସେଲରେସନ କାଢିଲେ ପିଲେ, ଆମେ ହଉଛି ଫାଇଣ୍ଡ ହେଇପାରିଲା। ଏଠି କଣ ହେଲା? ଭେଲୋସିଟି ଫର୍ମୁଲା ହଉଛି ds by dt and derivative formula କଣ ଆସିବ ପିଲେ ବା ଆକ୍ସେଲରେସନ ଫର୍ମୁଲା କଣ ପିଲେ? Dv by ହଉଛି dt or d square s by ହଉଛି dt square ପିଲେ। ତମେ ଯେମିତି କଲ, ଓକେ ନା? ତ ଆଦର କଣ ହେଲା? କ୍ୱେଶ୍ଚିନ୍ ନମ୍ବର 26 ହେଇଗଲା ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହଉଛି 27। ଦେଖ, କ୍ୱେଶ୍ଚିନ୍ ନମ୍ବର କଣ ଦେଇଛି? କ୍ୱେଶ୍ଚିନ୍ 27 ଦେଲା, show that the function f of x equal to ହଉଛି 1 by x is decreasing in this play 0 to infinity ହେଲା। F of x equal to କଣ ଦେଇଛି ଆମକୁ? ସେ ଦେଇଛି 1 by x ଦେଲା। ଆମେ ଶୋ କରିବା ଏ ଫଙ୍କସନଟା କଣ ହଉଛି ପିଲେ, 0 to infinity ପାଇଁ ଡିକ୍ରିଜିଂ ହଉଛି ବୋଲେ ଆମେ ଶୋ କରିବା ପିଲେ। ଇଏ ହଉଛି କ୍ୱେଶ୍ଚିନ୍ ଆମର। ତ କ୍ୱେଶ୍ଚିନ୍ ଦେଖ ଗଲା, x equal to ଦେଇଛି 0 to infinity, ଆମେ ଚେକ୍ କରିବା ଇଏ ଡିକ୍ରିଜିଂ ହଉଛି ବୋଲି ପିଲେ। ତ ଫାର୍ଷ୍ଟ ତାକୁ ଡିଫରେନ୍ସିଏଟ୍ କରିଦିଅ। ତ f prime of x equal to କଣ ପାଇବା ପିଲେ? ଇଏ ହଉଛି d by dx of ହଉଛି x power minus 1 ନା, this equal to ପିଲେ minus 1 into x power ହେଇଯିବ minus 2, this equal to ପାଇବା minus 1 by ହଉଛି x square। ତାମାନେ f prime of x ର ଭ୍ୟାଲୁ ଆମେ କଣ ପାଇଲେ ପିଲେ? Minus 1 by x square ପାଇଲେ। ଦେଖିବା ଆ ପାଇଁ ଫଙ୍କସନ ର ଡେରିଭେଟିଭ ଭ୍ୟାଲୁ କଣ ଆସୁଛି। ଲେଖିଦେଉଛି ପିଲେ, for x belongs to 0 to infinity open bracket ହେଲା, f prime of x ଯାହା ଭ୍ୟାଲୁ କଣ ଅଛି minus 1 by x square must be less than 0 ଆସିବ। କାହିଁକି less than 0 ଆସିବ ବୋଲେ ତମେ x ର ଯେକୌଣସି ପଜିଟିଭ ଭ୍ୟାଲୁ ପକାଅ ହେଲା, ତା ଭ୍ୟାଲୁ କଣ ସ୍କୋୟାର ଆକାରରେ ଅଛି ବୋଲେ ପଜିଟିଭ ହିଁ ଆସିବ। ମାଇନସ୍ 1 ରହିଲା ତ ଭ୍ୟାଲୁ କଣ ହବ ପିଲେ? ଲେସ୍ ଦେନ୍ 0 ହିଁ ଆସିବ ନା। ଦେୟାରଫୋର ଯଦି ଡେରିଭେଟିଭ ଭ୍ୟାଲୁ 0 ଅଛି, ଲେସ୍ ଦେନ୍ 0 ମାନେ ନେଗେଟିଭ ଅଛି ବୋଲେ, ତ ସେ କେସରେ କଣ ଲେଖିପାରିବା? The function f of x equal to 1 by x ଯଦି less than ଅଛି ବୋଲେ କଣ ଲେଖିବା ଏଠି ଆମେ? ଡିକ୍ରିଜିଂ ଲେଖିବା ନା। ତ ଡିକ୍ରିଜିଂ ଲେଖିଦିଅ, decreasing x belong for x belongs to 0 to infinity. ଠିକ ଅଛି ନା ପିଲେ? ସପୋଜ ଯଦି ଗ୍ରେଟର ଦେନ୍ 0 ହବ, ତ ସେ କେସରେ କ'ଣ ହବ? ଇନକ୍ରିଜିଂ ହବ। ଜାଣିଛ ଭଲ ଭାବେ ବେସିକ ରୁଲ ପିଲେ। ତ ଆ ଦ୍ୱାରା କ'ଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 27 ବି ହେଇଗଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର କେତେ ପିଲା ଆମର? 28। ଆଚ୍ଛା, ଫାର୍ଷ୍ଟ ତମେ ଏତିକି କପି କରିଦିଅ, ତାପରେ 28 କୁ ଯିବା ପିଲେ, ବେଟର ହବ। ଭାବୁଛି ପଜ୍ କରି କପି କରିଦେଇଥିବ ପିଲା। 27 ଯାଏଁ ହେଇଗଲା, 24, 27 ହେଇଗଲା ପିଲେ, ହେଲା। ଲାଇନରେ କପି କର। ଏବେ ଦେଖିବା କ୍ୱେଶ୍ଚିନ୍ ହେଉଛି 28। କ୍ୱେଶ୍ଚିନ୍ କ'ଣ ଦେଇଛି? 28 କ୍ୱେଶ୍ଚିନ୍ ଦେଇଛି f of x equal to given ଅଛି ପିଲେ x cube minus 12x plus 10 ଦେଲା। ସେ ପଚାରିଲା, find the interval where the function is increasing. ଆମେ ଚେକ୍ କରିବା ପିଲେ, ଏ ଫଙ୍କସନଟା କୋ କେସରେ ଇନକ୍ରିଜିଂ ହଉଛି। ଇଏ ହେଲା କ୍ୱେଶ୍ଚିନ୍ ଆମର। ତ ଫାର୍ଷ୍ଟ କାମ ହଉଛି f prime of x କରିବା ପିଲେ। ତ ଇଏ ହେଲା 3x square minus ହଉଛି 12। 3 ଲେଖୁନ, ଲେଖିପାରିବ ପିଲେ, differentiate on both side with respect x ଲେଖିବ ନା, ପ୍ରୋବ୍ଲେମ କିଛି ହବନି ଏଇଟା, ହଁ କି ନାହିଁ? ଆଚ୍ଛା, ନେକ୍ସଟ କାମ କ'ଣ ପିଲେ କୋ ପିଲେ? ଆମକୁ ଇନକ୍ରିଜିଂ ପଏଣ୍ଟ ଦରକାର ଅଛି, ହଁ ନା ନାହିଁ? କୋ ପଏଣ୍ଟ ସେ ଇନକ୍ରିଜିଂ ହଉ ଦେଖିବାକୁ ପଡ଼ିବ ପିଲେ। ତ ଫାର୍ଷ୍ଟ ତା ପାଇଁ ଆମକୁ କ'ଣ ଦରକାର ଅଛି? F prime of x equal to 0 କରିବା, କ୍ରିଟିକାଲ ପଏଣ୍ଟ ଯାକ କାଢିବା, ତାଇନ୍ ବାହାରିବ ନା ପିଲେ। ତ କ'ଣ କରିବା? Put f prime of x equal to 0, which implies to କ'ଣ ହବ ପିଲେ? 3 ଯଦି କମନ କାଢିଦେଲେ ଭିତରେ, ତ x square minus 4 equal to 0 ପାଇଲ, which implies to ପିଲେ x square minus 4 equal to 0 ହେଲା, which implies to ପିଲେ x square equal to ଆମେ 4 ପାଇବା, which implies to ପିଲେ x equal to ପାଇଯିବା plus or minus 2। First କାମ ସରିଲା। ନେକ୍ସଟ କାମ କ'ଣ କୁହ? ରିଏଲ ଲାଇନ ଡ୍ର କରିବା। ଇଏ ହେଉଛି ମାଇନସ୍ 2, ଇଏ ହେଉଛି ପ୍ଲସ୍ 2, ଇଏ ହେଲା କ'ଣ ଇନଫିନିଟି, ଇଏ ହେଉଛି ଆମର ମାଇନସ୍ ଇନଫିନିଟି, ହଁ କି ନାହିଁ ବୋଲେ? ଏବେ ଚେକ୍ କରିବା ଏ ଫଙ୍କସନର ଭ୍ୟାଲୁଟା କୋ କେସ୍ରେ କ'ଣ ଆସୁଛି ପିଲେ। ଯଦି ଆମେ 0 ପକେଇବା ଭିତରେ, 0 ଆସିବ, ନେଗେଟିଭ ଆସିବ ପିଲେ, ତ ନେଗେଟିଭ ହେଇଗଲା। ବିଫୋର ମାଇନସ୍ 2 ପକାଅ ପିଲେ। ବିଫୋର ମାଇନସ୍ 2 ମାନେ କ'ଣ ଭାବ? ମାଇନସ୍ 3 ପକେଇଲି, ମାଇନସ୍ 3 ସ୍କୋୟାର କେତେ ଆସିବ ପିଲେ? 9 ଆସିବ। 9 3 27 ପିଲେ, ଭ୍ୟାଲୁ ପଜିଟିଭ ଆସିବ। ସେମିତି 3 ପକ ପିଲେ, ଅଗେନ୍ 27 ଆସିବ ନା, ପଜିଟିଭ ଆସିବ। ତ ଏବେ କ୍ୱେଶ୍ଚନ ହଉଛି, ପଚାରିଲା କ'ଣ ପଚାରିଲା? ଇନକ୍ରିଜିଂ ନା ଡିକ୍ରିଜିଂ ପଚାରିଲା? ଇନକ୍ରିଜିଂ ପଚାରିଲା ବେଲେ ଇନକ୍ରିଜିଂ କୋଉଠି ହଉଛି? ମାଇନସ୍ ଇନଫିନିଟି ରୁ ମାଇନସ୍ 2, 2 ରୁ infinity. Therefore the function increases କୋଉଠି ପିଲେ? ମାଇନସ୍ ଇନଫିନିଟି ରୁ ମାଇନସ୍ 2 ୟୁନିୟନ ଓଭର 2 ରୁ ଇନଫିନିଟି। ଇଏ ହେଲା ଏଠି ଆମର ଆନ୍ସର ପିଲେ। ବୁଝିପାରିଲ ଭଲ ଭାବେ? ତ ଇଏ ଇନକ୍ରିଜିଂ ପାଇଁ ପଳେଇ ଆସିଲା। ଠିକ ଅଛି। ଏବେ କ'ଣ ଦେଖିବା? 29 ନମ୍ବର କ୍ୱେଶ୍ଚିନ୍। ସପୋଜ ଯଦି କ୍ୱେଶ୍ଚିନ୍ଟା ପଚାରିଲା ଡିକ୍ରିଜିଂ କୋଉଠି ହେଉଛି, ତ ମାଇନସ୍ 2 ରୁ 2 ଭିତରେ କ'ଣ ହେଲା ପିଲେ? ଡିକ୍ରିଜିଂ ହେଲା। କ୍ୱେଶ୍ଚିନ୍ ଇନକ୍ରିଜିଂ ଦେଇଛି, ଇନକ୍ରିଜିଂ ଲେଖିଲି, ଡିକ୍ରିଜିଂ ହେଉଛି ମାଇନସ୍ 2 ରୁ 2 ଭିତରେ ପିଲେ, ଲେଖିପାରିବ ହେଲା। କ୍ୱେଶ୍ଚିନ୍ ଆମେ ଯାହା ବି ପଚାରିପାରେ। ଠିକ ଅଛି। ଏବେ ଦେଖିବା କ୍ୱେଶ୍ଚିନ୍ ହେଉଛି 29। କ୍ୱେଶ୍ଚିନ୍ଟା କ'ଣ ଦେଇଛି? Find the slope of the normal ପଚାରିଲା, ନର୍ମାଲର ସ୍ଲୋପ ପଚାରିଲା ପିଲେ। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ପଚାରିଲା? Y equal to given ଅଛି x into e power minus x ପିଲେ। Y equal to given ଅଛି x into e power minus x। ସେ ପଚାରିଲା କ'ଣ? ନର୍ମାଲର ସ୍ଲୋପ ପଚାରିଲା ପିଲେ। ଠିକ ଅଛି। କୋଉ ପଏଣ୍ଟରେ ପଚାରିଲା? X equal to 2 ପଏଣ୍ଟରେ ପଚାରିଲା ହେଲା। ତ କ'ଣ କରିବା? ଫାର୍ଷ୍ଟ କ'ଣ କରିବା? ସ୍ଲୋପ ଅଫ ଟାନଜେଣ୍ଟ କାଢ, ଦେନ୍ ସେଠୁ ନର୍ମାଲ ସ୍ଲୋପ କରିପାରିବା, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ ଫାର୍ଷ୍ଟ କାମ କ'ଣ କୁହ? Dy by first କ'ଣ କରୁଛି ମୁଁ ଏଠି dx କାଢି ଦଉଛି। X ରହିଲା, d by dx of ହଉଛି ପିଲେ e power minus x plus e power minus x into ପିଲେ d by dx of ହଉଛି x। ତ x ତ x ରହିଲା ପିଲେ, ଭ୍ୟାଲୁ କ'ଣ ଆସିବ? ମାଇନସ୍ e power minus x ଆସିବ ନା, plus e power minus x ରହିଲା, ଭ୍ୟାଲୁ 1 ହେଇଗଲା। ଯଦି ମୁଁ e power minus x common କାଢିଦେଲି, ତ କ'ଣ ହେଲା? କ'ଣ ଲେଖ, ଇଏ ହେଲା 1 ମାଇନସ୍ ହଉଛି x ପିଲେ। ଏତିକି ଫାର୍ଷ୍ଟ ବାହାରିଲା କ'ଣ? ଏଇଟା ଆମର ସ୍ଲୋପ ଅଫ ଟାନଜେଣ୍ଟ ବାହାରିଲା। ଲେଖିପାରିବି ଏଠି ମୁଁ ତ slope of tangent this equal to ପିଲେ କ'ଣ ପାଇଲେ? ଲେଖିପାରିବି ମୁଁ ଦେଖ, 1 ଏମିତି ଥାଉ, ପ୍ରୋବ୍ଲେମ କିଛି ନାହିଁ ପିଲେ। E power ହଉଛି ମାଇନସ୍ x into ହଉଛି 1 ମାଇନସ୍ x। First କାମ ସରିଲା ହେଲା। ନେକ୍ସଟ କାମ କ'ଣ ଅଛି କୁହ ପିଲେ? ଏବେ ଆମେ କ'ଣ କରିବା? ସ୍ଲୋପ ଅଫ ନର୍ମାଲ କରିବା, କାହିଁ ନର୍ମାଲ ସ୍ଲୋପ ପଚାରିଲା ପିଲେ। ନାଉ ସ୍ଲୋପ ଅଫ ନର୍ମାଲ କ'ଣ ଆସିବ? ଆକ୍ଚୁଆଲି ଫର୍ମୁଲା ପିଲେ ମାଇନସ୍ 1 ବାଇ ହେଉଛି ସ୍ଲୋପ ଅଫ ଟାନଜେଣ୍ଟ ପିଲେ ହେଲା। ତ କ'ଣ ଲେଖିବା? ମାଇନସ୍ 1 ବାଇ ହେଉଛି, ଭ୍ୟାଲୁ ପକେଇ ଦିଅ ଏଟା, e power minus x into ହେଉଛି 1 ମାଇନସ୍ x।
ଠିକ ଅଛି ନା? ତ ଆକୁ ଉପରକୁ ନେଇଯାଅ ପିଲେ, e power x ହେଇଯିବ। ଯଦି ମାଇନସ୍ ୱାନ୍ଟା ଗୁଣି ଦେବି ଏଠି, ତ ଇଏ x minus 1 ହେଇଗଲା ପିଲେ। ବୁଝ ଭଲ ଏବେ? E power minus x ଥିଲା, ଉପରକୁ ନେଲି ତ ଭ୍ୟାଲୁ କ'ଣ ହେଲା? ପଜିଟିଭ ପାର୍ଟଟା ହେଲା, e power x ହେଲା ପିଲେ। ଆଣ୍ଡ ମାଇନସ୍ 1 ଥିଲା ନା, ମାଇନସଟା ତଳେ ଗୁଣି ଦିଅ ପିଲେ, ଭ୍ୟାଲୁ କ'ଣ ଆସିବ? X minus 1 ଆସିବ। ବୁଝିପାରୁଛ ନା ପିଲେ? ଆଚ୍ଛା, ଏତିକି ଫାର୍ଷ୍ଟ କାମ ସରିଲା। ଏବେ ଦେଖ, ପଚାରିଲା କ'ଣ ସେ? X equal to 2 ପଏଣ୍ଟରେ ପଚାରିଲା। Now slope of normal at x equal to 2 କ'ଣ ପାଇବା କୁହ? E power 2 by ପିଲେ 2 minus 1, this equal to ହେଉଛି e square ହେଲା। ତ ଇଏ ହେଉଛି କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 29 ର ଆନ୍ସର। ବହିରେ ତମେ ସୁବିଧା କ୍ୱେଶ୍ଚିନ୍ ଅଛି ପିଲେ, ପେଜ୍ ନମ୍ବର 410 ହିଁ ଚାଲିଛି ମୋର ହେଲା। ତ ଲାଇନରେ ଦେଖିଦିଅ, ବହି 11 ବହିରେ ଅଛି ହେଲା। କ୍ୱେଶ୍ଚିନ୍ ଆଉ ଲେଖୁନି, ପେଜ୍ ଟାଇମ୍ ଟେକିଂ ହେଇଯିବ, ଟାଇମ୍ ବି ଆମର ୱେଷ୍ଟ ହେବ ପିଲେ। ଠିକ୍ ଅଛି ନା? 29 ସରିଲା, 30 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଲା। କ୍ୱେଶ୍ଚିନ୍ ଦେଇଛି, find the angle between the tangent to the curve. ଗୋଟେ କର୍ଭ ଦେଲା, ତାର ଦେ ଟାନଜେଣ୍ଟ ପଚାରିଛି ପିଲେ। ସେ ଟାନଜେଣ୍ଟ କ'ଣ ଏଠି ଆଙ୍ଗେଲ ପଚାରିଲା ଏଠି ଆମକୁ। ଦେଖ, ବୁଝ ଗଲା ଏବେ। ଭାବିଦିଅ କର୍ଭ ଗୋଟେ ଦେଇଛି, ଦିଟା ପଏଣ୍ଟ କ'ଣ ହେଲା ପିଲେ ଆମର ଟାନଜେଣ୍ଟ ଡ୍ର ହେଲା। ସେ ଟାନଜେଣ୍ଟ ଭିତରେ ସେ କ'ଣ ପଚାରିଲା ପିଲେ? ଆଙ୍ଗେଲଟା ପଚାରିଲା ହେଲା। ତ ମେନଲି ଆମକୁ ଆଙ୍ଗେଲ ପାଇଁ କ'ଣ ଦରକାର ଅଛି ପିଲେ? ସ୍ଲୋପ ଦରକାର ଅଛି। ତ କାମ କରିବା, ଦିଟା ଟାନଜେଣ୍ଟର ଫାର୍ଷ୍ଟ ଆମେ ସ୍ଲୋପ କାଟିଦେବା, ତାପରେ କ'ଣ କରିବା କୁହ ପିଲେ? ତାପରେ ଆଙ୍ଗେଲ ଫାଇଣ୍ଡ କରିବା। ଆଚ୍ଛା, ତ କ'ଣ ଦେଇଛି ଆମକୁ ସେ? ଗିଭେନ୍ ଦେଇଛି ପିଲେ, ଗିଭେନ୍ ଦେଇଛି ଇକ୍ୱେସନ୍ ଅଫ୍ କର୍ଭ ଦେଇଛି। କେତେ ଦେଇଛି ଦେଖ, y is equal to ପିଲେ x square minus ହେଉଛି 5x plus ହେଉଛି 6 ହେଲା। ଫାର୍ଷ୍ଟ ତମେ ସ୍ଲୋପ କାଟିଦିଅ କାହାର? କର୍ଭ ସ୍ଲୋପ କର, ଦେନ୍ ପାର୍ଟିକୁଲାର ପଏଣ୍ଟରେ ଟାନଜେଣ୍ଟ ସ୍ଲୋପ କାଟିବା। Slope of curve dy by dx equal to ଇଏ ହେଉଛି 2x minus 5। First କାମ ସରିଲା। ଏବେ କ'ଣ କରିବା ପିଲେ? ସ୍ଲୋପ ଅଫ୍ କ'ଣ କରିବା? ଟାନଜେଣ୍ଟ କରିବା ଏଠି ପାର୍ଟିକୁଲାର ପଏଣ୍ଟ ପାଇଁ। Slope of tangent, okay, at first କ'ଣ କରୁଛି ପିଲେ? 2 0 ରେ କାଟୁଛି, 2 0 ପଏଣ୍ଟ ରେ କାଟୁଛି ହେଲା। ତ କ'ଣ ଆସିବ କୁହ? Dy by dx at ହେଉଛି ପିଲେ 2 0 ପଏଣ୍ଟ ରେ। ତ ଇଏ ହେଇଯିବ 2 into y ତ ନାହିଁ ପିଲେ, ଖାଲି 2 ପଡ଼ିବ ଏଠି, into 2 minus 5 ହେଲା। This equal to ପାଇଲେ minus 1 ପାଇଲେ। ଫାର୍ଷ୍ଟ କାମ ସରିଲା। ସପୋଜ ଆଉ କ'ଣ କଲି ମୁଁ m1 ନେଇଗଲି ହେଲା। ମୁଁ m1 ନେଇଛି ପିଲେ। ତ କ'ଣ କରୁଛି ଏବେ? Slope of tangent, that is m2, at କ'ଣ ଦେଇଛି ପିଲେ? 3 0 ପଏଣ୍ଟ ଦେଲା, 3 0 ପଏଣ୍ଟ ଦେଲା। ତ କ'ଣ ଆସିବ ପିଲେ? Dy by ହେଉଛି dx at ହେଉଛି 3 0 ପଏଣ୍ଟ। ତ କ'ଣ ଆସିବ? 2 into ହେଉଛି 3 ମାଇନସ୍ ହେଲା 5, 6 ମାଇନସ୍ 5 କେତେ ଆସିବ ପିଲେ? 1 ଆସିବ। This equal ହେଉଛି ଆମର m2। M1 ଜାଣିଛ ପିଲେ, m2 ଜାଣିଛ। ଏବେ ସେ କ'ଣ ପଚାରିଲା? ଆଙ୍ଗେଲ ପଚାରିଲା। Now angle between two tangent theta equal to tan inverse of m1 minus m2 by 1 plus m1 m2 R modulus value ପିଲେ। This equal to ଆସିବ tan inverse of value ପକ, m1 କେତେ ଅଛି ପିଲେ? M1 ର ଭ୍ୟାଲୁ ହେଉଛି minus 1 minus 1, m2 କେତେ ଅଛି ପିଲେ? 1 ନା, minus 1 ହବ ଇଏ ଆଉଥରେ, ବାଇ କ'ଣ ଆସିବ ପିଲେ? 1 ପ୍ଲସ୍ ହେଉଛି ଇଏ ହେଉଛି minus 1। ତ ଭ୍ୟାଲୁ ଯାହା ବି ଦେଖ ପିଲେ, ମଡୁଲସ୍ ଅଛି ନା ଭ୍ୟାଲୁ ଏଠି କ'ଣ ଆସିବ ପିଲେ? ତଳ ଭ୍ୟାଲୁ 0 ହେଇଯାଉଛି, ତ ଇନଫିନିଟି ଆସିଲା। ଇନଫିନିଟି କୋଉଠି ଆସିବ ପିଲେ? ଇଏ ପାଇ ବାଇ 2 ରେ ଆସିବ। ତ ଆନ୍ସର କେତେ ଆସୁଛି ଏଠି ଆମର? ପାଇ ବାଇ 2 ଆସୁଛି। ବୁଝିଲ ଭଲ ଭାବେ? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 30 ବି ହେଇଗଲା ପିଲେ ହେଲା। ଟିକେ ପଜ୍ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 31 କୁ। ଓକେ, ଭାବୁଛି ତମେ କପି କରିଦେଇଥିବ ପିଲେ। 30 ଯାଏ ସରିଲା ପିଲେ, ପଜ୍ କରି ଲେଖି ଦେଇଥିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 31 ଦେଖ, କ୍ୱେଶ୍ଚିନ୍ ଉପରେ କ'ଣ ଦେଇଛି? 31 ଦେଇଛି, find the point on the curve, ଗୋଟେ କର୍ଭ ର ପଏଣ୍ଟ ପଚାରିଲା ହେଲା, where the tangent is parallel to x axis ହେଲା। ଯୋଉ ପଏଣ୍ଟ କ'ଣ ହେଇଥିବ ପିଲେ, ଟାନଜେଣ୍ଟଟା କ'ଣ ହେଇଥିବ? ପାରାଲାଲ ଟୁ x axis ହେଇଥିବ ପିଲେ। ମନେ ରଖିଛ ପିଲେ ଭଲ ଭାବେ, ଟାଞ୍ଜେଣ୍ଟ ଯଦି କ'ଣ ହେଲା ପାରାଲାଲ ଟୁ ହେଉଛି x axis, that means କ'ଣ ହେଇଥିବ ପିଲେ? ସ୍ଲୋପ ମଷ୍ଟ ବି 0 ହେଇଥିବ, because theta equal to 0 ହେଇଥିବ ନା, ତ ସ୍ଲୋପ ମଷ୍ଟ ବି କ'ଣ ହବ? 0 ହବ। ଏଇଟା ମନେ ରଖିଥିବ ପିଲେ, ତାକୁ ଆମେ ୟୁଜ୍ କରିବା। ତ କ'ଣ କ୍ୱେଶ୍ଚନ କରୁଛି? ଫାର୍ଷ୍ଟ ଆମକୁ ଗିଭେନ୍ ଦେଖ କ'ଣ ଦେଇଛି। ଗିଭେନ୍ ଆମକୁ କର୍ଭ ଦେଲା, ଗିଭେନ୍ କର୍ଭ ଇ ଦେଇଛି ପିଲେ y minus x square plus 2x minus 1 equal to 0। ଆକୁ ଯଦି ମୁଁ ଡିଫରେନ୍ସିଏଟ୍ କରିବି with respect to x ସହିତ, ତ ଇଏ ହେଲା dy by ହେଉଛି dx minus 2x plus 2 equal to 0 ପାଇବା। Dy by dx equal to ପିଲେ ଲେଖିପାରିବି 2x minus 2 ହେଇଯିବ, ହଁ କି ନାହିଁ? ଏତିକି ଫାର୍ଷ୍ଟ କାମ ସରିଲା। କ'ଣ ବାହାରିଲା ଏଇଟା ଆମର ସ୍ଲୋପ ଅଫ୍ କର୍ଭ ବାହାରିଲା ପିଲେ, ହେଲା। ଆଚ୍ଛା, କ'ଣ ଦେଇଛି? ଦ ସ୍ଲୋପ କ'ଣ ଦେଇଛି ଆମକୁ? ଟାଞ୍ଜେଣ୍ଟ ଲେଖିଦେବି, ବେଟର ହବ, ହେଲା। ତ ଟାଞ୍ଜେଣ୍ଟ ହେଉଛି କ'ଣ ପିଲେ? ପାରାଲାଲ ଟୁ ହେଉଛି x Axis, ହଁ କି ନାହିଁ? ତ କ'ଣ ଲେଖୁଛି ଦେଖ, as the tangent is parallel to x axis, ତ ମୁଁ ଲେଖିପାରିବି dy by dx equal to 0 ପିଲେ। ଆମେ ଜାଣିଛେ ଅଲରେଡ଼ି, ଆଗରୁ ପଢିଛେ ପିଲେ, ଏଇଟା parallel to x axis ର ମିନିଂ ହେଉଛି ଏମିତି ଥିବ, ତ ମଷ୍ଟ ବି କ'ଣ ହେଇଥିବ? Dy by dx value 0 ହେଇଥିବ। ତ ଏଇ କେସରେ କ'ଣ କରିବି? Therefore 2x minus 2 equal to 0 ହେଲା, ତ x minus 1 equal to 0 ହେଇଗଲା, ତ x equal to ହେଉଛି ପିଲେ 1, ହେଲା। ସେ କ'ଣ ପଚାରିଲା? କୋ ପଏଣ୍ଟରେ ପଚାରିଲା କି? ଫାଇଣ୍ଡ ଦ ପଏଣ୍ଟ ପଚାରିଲା। X equal to 1 ନେଇକି ଇକ୍ୱେସନରେ ପକେଇ ଦିଅ, y ପଳେଇ ଆସିବ। Therefore equation 1 becomes, ହେଲା, କ'ଣ ହେଲା ବୋଲେ y minus 1 plus 2 minus 1 equal to 0, which implies to ପିଲେ ଇଏ ତ କ୍ୟାନସେଲ ହେଇଗଲା, ଭ୍ୟାଲୁ କେତେ ଆସୁଛି? Y equal to 0 ଆସୁଛି, ହେଲା। ଏତିକି ଫାର୍ଷ୍ଟ କାମ ସରିଲା ବେଲେ, ଠିକ ଅଛି। ତ 31 ସରିଲା, ଏବେ ଦେଖିବା 32 number question. 32 number question କ'ଣ ଦେଲା? Find the point on the curve, ହେଲା, କର୍ଭ ଇକ୍ୱେସନ ଆମକୁ ଦେଇଛି ବେଲେ where the normal to the curve makes equal intercept, ହେଲା, with axis ବେଲେ, ଠିକ ଅଛି ନା? ତ କ'ଣ ଲେଖ, 9y square is equal to ହଉଛି x cube। ଇଏ ହଉଛି କ'ଣ? ଇକ୍ୱେସନ ଅଫ କର୍ଭ ଦେଲା ବେଲେ, ଏଇଟା ଇକ୍ୱେସନ ଅଫ ହଉଛି କର୍ଭ ଦେଲା, ଏଇଟା ଛାଡ଼ି ଦିଅ। ସେ ପଚାରିଲା କ'ଣ ଦେଖ ବୋଲେ where the normal, ହେଲା, ଆକୁ ଯେ ନର୍ମାଲ କରିଥିବ ବୋଲେ ସେ କ'ଣ ହେଲା ପିଲେ? ଇଣ୍ଟରସେପ୍ଟ କରୁଛି, ହେଲା, ଇକ୍ୱାଲି ଇଣ୍ଟରସେପ୍ଟ କରୁଛି ବୋଲେ ଭାବି ଦିଅ ଯୋଉ ନର୍ମାଲ ଅଛି ସେ ଏମିତି ଡ୍ର ହେଇଛି ପିଲେ, ହେଲା। ଗୋଟେ ପଏଣ୍ଟ ସପୋଜ ମୁଁ ଗଲି ଅନ୍ x ରେ ହଉଛି a, 0 ଭାବି ଦିଅ ସପୋଜ, ହେଲା, ଅନ୍ y ରେ ହଉଛି ପିଲେ 0, a। ଯେହେତୁ ସେ ଇକ୍ୱାଲି ଇଣ୍ଟରସେପ୍ଟ କରୁଛି ନା, ତ ଏ ପଏଣ୍ଟ ମଷ୍ଟ ବି କ'ଣ ହବ? ଗୋଟେ ହେଲା a, 0 ହବ, ଆଉ କ'ଣ ହେଲା 0, a ହବ। ଏତିକି ଫାର୍ଷ୍ଟ ଆଇଡିଆ କରିଥିବ ପିଲେ, ଠିକ ଅଛି ନା? ଆଚ୍ଛା, ତାପରେ ସେ କ'ଣ କରିବାକୁ? ଫାର୍ଷ୍ଟ ତମେ କାମ କରିବ, ନର୍ମାଲର ସ୍ଲୋପଟା କାଟି ଦିଅ। ଦିଟା ପଏଣ୍ଟ ଜାଣିଛ ମାନେ ଆର ସ୍ଲୋପ କାଟ ପିଲେ, ମଷ୍ଟ ବି ଦିଟା ଇକ୍ୱାଲ ହବ ନା? ବୁଝା ପଡ଼ିଲା? ଏବେ ଦେଖ, କର୍ଭର ଇକ୍ୱେସନ ବାଇ ଅଛି ପିଲେ, ଫାର୍ଷ୍ଟ ତମେ equation of tangent, sorry, slope of tangent କର, ହେଲା। ତ differentiate on both side with respect to ଆମେ x କରିବା। ତ 9 into ହଉଛି 2y dy by dx is equal to ପିଲେ 3x square ହବ। ତ କ'ଣ ହେଲା? 3 1 ଯା 3 3 ଯା ହେଇଗଲା, which implies to କ'ଣ ପାଇବା? Dy by ହଉଛି dx equal to x square by ହେଇଯିବ ପିଲେ 6y, ହଁ କି ନାହିଁ? ଇଏ ଆକ୍ଚୁଆଲି କ'ଣ ଏଇଟା ଆମର ଏଇଟା ହଉଛି ସ୍ଲୋପ ଅଫ କ'ଣ ବାହାରିଲା? ଟାଞ୍ଜେଣ୍ଟ ବାହାରିଲା ପିଲେ, ହେଲା। ଆଚ୍ଛା, ବା ତମେ ଚାହିଁଲେ ତମେ ଏଠି ଭ୍ୟାଲ୍ୟୁ ପକେଇ ପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ଏମିତି କଲେ ବି ବେଟର ହବ, ହେଲା। ଗୋଟେ କାମ କରୁଛୁ, ନହେଲେ ମୁଁ ଏଠି ଟିକେ ଆକୁ ସଲ୍ଭ କରିଦେଉଛି, ଟିକେ ରୁହ ପିଲେ, ସେଟା ଭାବୁଛି ବେଟର ୱେରେ ସଲ୍ଭ ହେଇପାରିବ। ତ ଇଏ ହେଲା y square equal to ହେଇଗଲା x cube by ହେଉଛି 9, which implies to ପିଲେ y equal to ହେଇଯିବ ପ୍ଲସ୍ ଅର୍ ମାଇନସ୍ ଆକ୍ଚୁଆଲି, ହେଲା, ଇଏ ହେଇଯିବ କ'ଣ ପିଲେ? X power ହେଉଛି 3 by 2 by ତମର 3 ହେଇପାରିବ ପିଲେ, ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ଏବେ ଯେଟାକୁ ଡିଫରେନ୍ସିଏଟ୍ କରିବା ନା, ତ ଆରାମସେ କ'ଣ ଆମର ସଲ୍ଭ ହେଇଯିବ, ତ ସେ ପ୍ରୋବ୍ଲେମ୍ ବି ହବନି ପିଲେ। This equal to 1 by 3 ତ ରହିଗଲା, ଇଏ ହେଉଛି ପିଲେ 3 by 2 into x power ହେବ 3 by 2 minus 1, ତ ଭ୍ୟାଲୁ ଆସିବ ହାଫ୍ ପିଲେ। ଏତିକି ଭ୍ୟାଲୁ ହେଲା, 3 କୁ 3 କ୍ୟାନସେଲ୍ ହେଇଗଲା, ହେଲା, ପ୍ଲସ୍ ମାଇନସ୍ ଥାଉ, ପ୍ରୋବ୍ଲେମ୍ କିଛି ନାହିଁ। 1 by 2 value ରହିଲା, ଲେଖିପାରିବି 1 by 2 into ପିଲେ ରୁଟ୍ ଓଭର ଅଫ୍ x ପାଇଲ। ଏଇଟା କ'ଣ ପାଇଲ କୁହ ପିଲେ? ଏଇଟା ହେଉଛି ସ୍ଲୋପ ଅଫ୍ ଟାଞ୍ଜେଣ୍ଟ ପାଇଲ। ଲେଖିଦେଉଛି ଏଠି slope of tangent equal to ହେଉଛି ପିଲେ ରୁଟ୍ x Bai ହେଉଛି 2। ଆମକୁ କ'ଣ ଦରକାର ଅଛି? ସ୍ଲୋପ ଅଫ୍ ନର୍ମାଲ ଦରକାର ଅଛି, because A normal ଲାଇନଟା ପିଲେ। ତ କ'ଣ କରୁଛି now slope of normal equal to କ'ଣ ହବ? Minus 1 by root x by 2 ହେଇଗଲା। This equal ଲେଖିପାରିବି ମାଇନସ୍ 2 ବାଇ ହେଉଛି ପିଲେ ରୁଟ୍ x। ଏତିକି ଫାର୍ଷ୍ଟ କାମ ସରିଲା। ନେକ୍ସଟ କାମ କ'ଣ ଅଛି କୁହ ପିଲେ? ଏଇଟା ପଏଣ୍ଟ ନେଇ ଅଛି, ହେଲା, if the normal Equally inclined with A ହେଲା, equally intercept ଲେଖିଲେ ବେଟର ହବ, equally intercept ଲେଖିଦିଅ। With A ଯଦି ହେଲା, then slope of normal କ'ଣ ହବ କୁହ ପିଲେ? ଖାଲି ଫର୍ମୁଲା ପକେଇ ଦିଅ। 0 minus a, that means minus a, by a minus 0, that means a ପିଲେ, this equal to minus 1। ଠିକ ଅଛି ନା? ଯଦି ମୁଁ ଏ ଦୁଇଟା ପଏଣ୍ଟକୁ ଫଲୋ କରିବି ହେଲା, ଫାର୍ଷ୍ଟ ଆମେ ନର୍ମାଲ କାଟିଛେ କେତେ ପିଲେ? Minus 2 by root x ପାଇଛେ, ଆଉ ହେଲା ମାଇନସ୍ 1। ତ କ'ଣ ଲେଖିବା? Therefore minus 2 by root x is equal to minus 1। ଗୁଣିଲେ ଆମେ କ'ଣ ପିଲେ? 2 କୁ 2 କ୍ୟାନସେଲ ହେଇଗଲା, ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, ତ ପାଇବା root x is equal to ହେଉଛି 2 और x equal to ପାଇବା ହେଲେ 4 ପାଇବା। ଯଦି ଆମେ ପ୍ଲସ୍ ମାଇନସ୍ ବି ନେବା ନା, ପ୍ରୋବ୍ଲେମ୍ କିଛି ନାହିଁ, ସେ ଭ୍ୟାଲୁ 4 ହିଁ ଆସିବ ବୋଲେ। ତ x value କେତେ ପାଇଲ? 4 ପାଇଲ। ଯଦି ଆମେ x ର ଭ୍ୟାଲୁ 4 ପାଇଲେ, ତା ଭ୍ୟାଲୁ ପକେଇ ଦିଅ, y ପଳେଇ ଆସିବ ବୋଲେ। ଏଠି ଭ୍ୟାଲୁ ପକାଅ। Therefore y equal କ'ଣ ଦେଖ ପିଲେ? Y equal to ହେଉଛି କ'ଣ ଆମର? ଫାର୍ଷ୍ଟ ଭ୍ୟାଲୁ ପକାଉଛି ଆର 4 ପାୱାର ହେଉଛି 3 by 2 by ହେଉଛି 3। ଆର ଭ୍ୟାଲୁ କେତେ ପିଲେ? ଇଏ ହେବ 1 by 2 ଅଛି ନା ପିଲେ? 2 ଆସିଲା, 2 ପାୱାର 3 ମାନେ ହେଉଛି 8 by 3 ପିଲେ। Therefore the point is କ'ଣ ପିଲେ? X ର ଭ୍ୟାଲୁ ହେଉଛି 1, a 4, y ର ଭ୍ୟାଲୁ ହେଉଛି 8 by 3, 4 comma 8 by 3। And ଇଏ ହେଉଛି କ'ଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 32 ର ଆନ୍ସର ପିଲେ। ଠିକ ଅଛି ନା? କିଛି ହାର୍ଡ ନା। ଦେଖ, ଇକ୍ୱାଲି ଇନକ୍ଲାଇନ୍ କରୁଛି ମାନେ ନର୍ମାଲର ଇଏ ମୁଁ ଏଇଟା ପଏଣ୍ଟ ନେଇଗଲି ଫାର୍ଷ୍ଟ, ଏତିକି ଆଇଡ଼ିଆ କରିଥିବି ବୋଲେ। କର୍ଭ ଦେଇଛି, ସ୍ଲୋପ୍ ଅଫ୍ ଟାନଜେଣ୍ଟ କାଢ଼ିଲି, ସ୍ଲୋପ୍ ଅଫ୍ ନର୍ମାଲ କାଢ଼ିଦେଲି, ଫାର୍ଷ୍ଟ କାମ ସରିଲା। ଏ ଦୁଇଟା ପଏଣ୍ଟକୁ ୟୁଜ୍ କରି କ'ଣ କଲି? ସ୍ଲୋପ୍ ଅଫ୍ ନର୍ମାଲ ଆଉଥରେ କାଢ଼ିଦେଲି, ଆକୁ ଇକ୍ୱାଲ୍ କରିଦେଲି ପିଲେ। ଇକ୍ୱାଲ୍ କଲା, ଏକ୍ସ ଭ୍ୟାଲୁ ବାହାରିଲା, ଏକ୍ସ ଭ୍ୟାଲୁ ନେଇ ପକେଇଦେଲି ଆଉଥରେ, ୱାଇ ଭ୍ୟାଲୁ ପଳେଇ ଆସିଲା ପିଲେ। ଏ ପଏଣ୍ଟ ଆମକୁ ହେଲା କର୍ଭ ଡ୍ର ହେଇଛି ବା ଟାନଜେଣ୍ଟ ବା ନର୍ମାଲ ଡ୍ର ହେଇଛି ପିଲେ, ଯୋଉ କେସ୍ରେ ଭ୍ୟାଲୁ ଆମର ସାଟିସ୍ଫାଇ କରିବ ହେଲା। 32 ସରିଲା, ପଜ୍ କରି କପି କର, ତାପରେ ଆମେ ଯିବା 33 ନମ୍ବର କ୍ୱେଶ୍ଚନକୁ। I Hope copy କରିଦେଇଥିବ ପିଲେ। ତାପରେ ଦେଖିବା 33 ନମ୍ବର କ୍ୱେଶ୍ଚନ। ଦେଖ, କ୍ୱେଶ୍ଚନ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ଦେଖ, 33 ନମ୍ବର କ୍ୱେଶ୍ଚନ ଆମକୁ କ'ଣ ଦେଲା, ତାକୁ ଆମେ କେମିତି ସଲ୍ଭ କରିବା। 33 ଦେଇଛି ବେଲେ y equal to given ଅଛି x power 4 minus 12, ଠିକ ଅଛି ନା? And if x changes from ଦେଇଛି ପିଲେ 2 to ହେଉଛି 1.99। ଓକେ, ତ କ'ଣ ଦେଖ, x equal to given ଅଛି, ଆମକୁ 2 ଭାବି ଦିଅ ହେଲା। ଯଦି ଆମକୁ del x ଦରକାର ଅଛି ପିଲେ ହେଲା, ତ del x କେମିତି ବାହାରିବ? X plus del x ପିଲେ ହେଲା ନା? This equal to ହେଉଛି 1.99। ଯଦି ଆଭେଲେବଲ୍ 2 ହେଲା ମାନେ ଜାଣିଛ ଭଲ ଭାବେ del x କ'ଣ ଆସିବ ପିଲେ? ଇଏ 1.99 ମାଇନସ୍ ହେଉଛି 2, ତ ଭ୍ୟାଲୁ କେତେ ଆସିବ? 0 ପଏଣ୍ଟ ହେଉଛି 01। କ'ଣ କି ନାହିଁ? ଇଏ କ'ଣ ବାହାରିଲା? Del x value ବାହାର ପଡ଼ିଲା ପିଲେ ଆରାମସେ। Find the approximate error in ପିଲେ y ପଚାରିଲା, y ର approximate error ପଚାରିଲା ପିଲେ, ମାନେ del y ର ଭ୍ୟାଲୁ ପଚାରିଲା ସେ ଆମକୁ ହେଲା, ବା dy ପଚାରିଲା ପିଲେ। ଫର୍ମୁଲା କ'ଣ କୁହ? F prime of x into ହେଉଛି ପିଲେ del x। ଇଏ ହେଉଛି ଡାଇରେକ୍ଟ ଫର୍ମୁଲା ଆମର ହେଲା। ଆକୁ ମୁଁ dy ଅନୁସାରେ ବି ପକେଇ ପାରିବି, ପ୍ରୋବ୍ଲେମ୍ କିଛି ନାହିଁ, ଏ ଡାଇରେକ୍ଟ ଫର୍ମୁଲା ପିଲେ। ତ ଫାର୍ଷ୍ଟ ଆମେ ଡେରିଭେଟିଭ କରିଦିଅ ଆକୁ ପିଲେ, ଫାର୍ଷ୍ଟ ଡେରିଭେଟିଭ କରିଦିଅ, କ'ଣ ଆସିବ? 4x cube minus ତ 12 0 ହେଇଗଲା, ପ୍ରୋବ୍ଲେମ୍ କିଛି ନାହିଁ। ଆଣ୍ଡ ହେଉଛି ପିଲେ del x ପାଇଲ ହେଲା। ଖାଲି ଭ୍ୟାଲୁ ପକାଅ ଏଥର, x ର ଭ୍ୟାଲୁ ହେଉଛି 2 ଆଣ୍ଡ del x ର ଭ୍ୟାଲୁ ହେଉଛି ପିଲେ 0.01, ଠିକ ଅଛି ନା? ମାଇନସ୍ ରେ ଆସିବ ଏଇଟା, ମାଇନସ୍ ସବୁ ହେଉଛି 0.01। ତ କ'ଣ ହେଲା? 4 ଇଣ୍ଟୁ x ର ଭ୍ୟାଲୁ 2 ପକା ପିଲେ, ଇଏ ହେଲା 8 ଇଣ୍ଟୁ କ'ଣ ଆସିବ କୁହ ପିଲେ? ଆ ଭ୍ୟାଲୁ ହେଉଛି ମାଇନସ୍ 0.01 ହେଲା। और ଲେଖିବେ ଦେଖ ପିଲେ, ଏଇଟା ଥିଲା 32 ହେଲା ନା, 32 ମାଇନସ୍ ଅଛି ବାଇ ପିଲା ଭ୍ୟାଲୁ କେତେ? 100 ହେଲା, this equal ପିଲେ ମାଇନସ୍ 0.32 ପିଲେ। ଆଣ୍ଡ ଇଏ ହେଉଛି କ'ଣ ଏଠି ଆମର ଆନ୍ସର, ଠିକ ଅଛି ନା ପିଲେ? ତ କ୍ୱେଶ୍ଚିନ୍ ନମ୍ବର 33 ଆନ୍ସର କେତେ ଆସୁଛି? ମାଇନସ୍ 0 ପଏଣ୍ଟ ହେଉଛି 32 ପିଲେ। ଓକେ, ତ ଆଜ କ'ଣ ହେଲା? 33 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍। ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଦେବା ପିଲେ ହେଲା, ୱାନ୍ ବାଇ ୱାନ୍ ଲାଇନରେ କର। ଇଏ ଯୋଉ କ୍ୱେଶ୍ଚିନ୍ଟା କ'ଣ ପିଲେ ଆମର ଲାଷ୍ଟ ପାର୍ଟରେ 8 ର ଇ ସମଥିଙ୍ଗ ହେଲା, ତାଇଁରୁ ଆସିଛି ପିଲେ। ଦେଖି ଏରର ଅକର କ୍ୱେଶ୍ଚିନ୍ ଯାକ ତାଇଁରୁ ଆସିଛି ଏଇଟା। 34 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? ସେମ୍ କ୍ୱେଶ୍ଚିନ୍ ୟୁଜିଂ ହେଉଛି ଡିଫରେନ୍ସିଆଲ ହେଲା, ଫାଇଣ୍ଡ the value of ପଚାରିଲା ସେ ରୁଟ୍ ଓଭର ଅଫ୍ 16.2 ପଚାରିଲା ପିଲେ। ଆର ମଧ୍ୟ ଭ୍ୟାଲୁ ପଚାରିଲା ସେ ଆମକୁ ହେଲା। ତ କ'ଣ କରିବା? ଡିଫରେନ୍ସିଆଲ ହିଁ ଆମେ ୟୁଜ୍ କରିବା ପିଲେ, ବେଟର ହବ। ତ କ'ଣ କରିବା ଏଠି? ଫାର୍ଷ୍ଟ ମୁଁ କ'ଣ କରୁଛି ଏଠି x equal to choose କରିଦେଲି 16 And del x equal to choose କଲି ପିଲେ ମୁଁ ଏଠି 0.2 ପିଲେ। କାହିଁ ଭ୍ୟାଲୁ କଲେ ଭ୍ୟାଲୁ ଆସୁଛି ନା ଏଇଟା ମୋର ହେଲା। ତାପରେ କାମ କ'ଣ ଦେଖ ପିଲେ, ମୁଁ ଯଦି କ'ଣ କରୁଛି ଜାଣିଛ ଭଲ ଭାବେ, ଇନ୍ ଜେନେରାଲ ଆମେ କରୁଛେ ପିଲେ ହେଲା। ସପୋଜ କ'ଣ କଲି ମୁଁ f of କ'ଣ କଲି ପିଲେ x plus del x find କରିଦେଲି, ଯାହା ଭ୍ୟାଲୁ ହେଉଛି କ'ଣ 16 ପ୍ଲସ୍ ହେଉଛି 0.2 ହେଲା। କ'ଣ ଆକ୍ଚୁଆଲି ଭ୍ୟାଲୁ ଆସିବ? ଇଏ ହେଉଛି f of x plus କ'ଣ ଆସିବ ପିଲେ? Dy ଆସିବ। ବୁଝିଲ ଭଲ ଭାବେ? ଆଚ୍ଛା, dy ମାନେ କ'ଣ ଦେଖ ପିଲେ, ତମେ ଦେଖିବ ପିଲେ ଜାଣିବ କେମିତି। ଦେଖ, ଫାର୍ଷ୍ଟ ଆମେ ଜାଣିଛେ ଭଲ ଭାବେ y equal to କ'ଣ ଥିବ? F of x ଥିବ। ଅଲରେଡ଼ି ଆମେ ଥିଓରି କରିଥିବା ପିଲେ। X y plus del y equal to ବୋଲେ ଆସିବ f of ହେଉଛି x plus del x, ହଁ ନା? ତେବେ କାମ କ'ଣ ପିଲା, ମାଇନସ୍ କରିଦିଅ ଏଠୁ ଏଠିକି, y y cancel ହେଇଗଲା। ତ del y equal to ବା dy equal to କ'ଣ ପାଇବା ପିଲେ? F of x plus del x minus କ'ଣ ଆସିବ? F of x। ତାକୁ ୱାନ୍ ସାଇଡ୍ ନେଇଗଲି, ଆକୁ ସଲ୍ଭ କରି ଆଣିବି ପିଲେ। ଏ ଡାଇରେକ୍ଟ ଇକ୍ୱେସନ ଲେଖିଲେ ପ୍ରୋବ୍ଲେମ୍ କିଛି ନାହିଁ ଏଠୁ ହେଲା। ଏବେ କାମ କ'ଣ ଦେଖ, x ର ଭ୍ୟାଲୁ ପକେଇବା, ଲାଇନ୍ ର ଭ୍ୟାଲୁ ପକେଇବା। ଆଚ୍ଛା, ଏଠି ଫାର୍ଷ୍ଟ ମୁଁ ଡିଫାଇନ୍ କରୁଛି ପିଲେ f of x ଯୋଉ ଅଛି ସେ କେମିତି ଅଛି ପିଲେ? ଏଇଟା ଆମର x power half ଅନୁସାରେ ଅଛି ନା ନାହିଁ? ଏମିତି ଥିଲା ଭ୍ୟାଲୁଟା ଆମର, ହଁ କି ନାହିଁ? ତା ପାଇଁ ମୁଁ ଡିଫାଇନ୍ କରୁଛି। ତ ଦେଖ ପିଲେ, ଏବେ ଯଦି ଏ ଫର୍ମାଟରେ ଅଛି ତା ଡେରିଭେଟିଭ ପକେଇବା, ଭ୍ୟାଲୁ ପକେଇବା। ତ f of ହେଉଛି x plus del x ଯୋଉ ଭ୍ୟାଲୁ ଥିଲା, this equal to f of x ମାନେ କ'ଣ ଅଛି ପିଲେ? X power ହେଉଛି ହାଫ୍ ଥାଉ ଏଇଟା, ପ୍ଲସ୍ dy ମାନେ କ'ଣ ଡେରିଭେଟିଭ କରିବାକୁ 1 by 2 into x power ହେଇଯିବ minus half. This implies to f of କ'ଣ ପାଇବା? X plus ହେଉଛି del x ସେମିତି ଥାଉ ପିଲେ, this equal to କ'ଣ ପାଇବା? X power ହେଉଛି half plus 1 by 2 root x ପିଲେ। ଏତିକି ଭ୍ୟାଲୁ ଥାଉ। ଦେଖ, ଆକ୍ଚୁଆଲି ଭ୍ୟାଲୁ ପକେଇବା, x ର ଭ୍ୟାଲୁ 16 ପକାଅ, del x ର ଭ୍ୟାଲୁ 0.2 ପକାଅ। ତ କ'ଣ ପାଇବା? F of ହେଉଛି 16 plus 0.2 equal to 16 ର root over plus 1 by 2 into root over of 16 ପିଲେ। ତ f of ଆମେ ପାଇଯିବା 16 point ହେଉଛି 2 and this equal to କ'ଣ ପାଇବା ପିଲେ? 4 plus 1 by 2 into 4 ପିଲେ ହେଲା। This equal ଆମେ କ'ଣ ପାଇବା? F of ହେଉଛି 16.2 equal to 4 plus ଏ ଭ୍ୟାଲୁ ହେଉଛି 1 by 8 ପିଲେ। This implies to ପିଲେ f of ହେଉଛି 16.2 equal to ତ 4 plus ଆ ଭ୍ୟାଲୁ ମୁଁ ଲେଖିପାରିବି 0 point ହେଉଛି, ଦେଖ ପିଲେ, ଇଏ 1 by 8 ଅଛି ନା, ତ 0.025 ହେଇପାରିବ। ତ କରିପାରିଲେ ପିଲେ, ଇଏ ହେଉଛି ରୁଟ୍ ଓଭର ଅଫ୍ କ'ଣ ଆକ୍ଚୁଆଲି ଆମର 16.2 ଇକ୍ୱାଲ୍ ଟୁ ପାଇବା 4.025 ପିଲେ। ଇଏ ହେଉଛି କ'ଣ ଏଠି ଆମର ଆନ୍ସର। 1 by 4 ଯଦି ଅଛି ସେ ଭ୍ୟାଲୁ କ'ଣ ଆସିବ ଏଠି ଆମର 0.25 ଆସୁଛି। ତ ଇଏ 0 ପଏଣ୍ଟ ଟିକେ ଚେକ୍ କରିଦେଲେ ବେଟର ହେବ ପିଲେ, ଯଦି ଡିଭାଇଡ଼ କରିଦେବ ନା ତ ବେଟର ହେବ। 0 ପକାଇଲେ ଇଏ ଆସିବ 10 ଆସିଲା, ତ ଇଏ ଆସିବ 125 ପିଲେ, ରାଇଟ୍? 125 ଆସୁଛି, ଓକେ ନା? ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 34 ଆନ୍ସର ପିଲେ। ଏ ଆନ୍ସର ଆସୁଛି କେମିତି କାଢ଼ିଲ? ଏ ଫର୍ମୁଲା ଆପ୍ଲାଏ କରି କାଢ଼ିଦେଲି ପିଲେ, ଠିକ ଅଛି ନା? ତ ଇଏ ସରିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 35। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଲା, କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, so that f of x equal to ଆମକୁ given ଅଛି, କିଛି ଫଙ୍କସନ ଦେଇଛି, has neither maximum nor minimum value, okay? ଦେଖିବା, ଦେଖ f of x ଆମକୁ କ'ଣ ଦେଇଛି ପିଲେ, ଇଏ ହେଲା x cube minus ହେଉଛି 6x square plus ହେଉଛି 24x plus 4 ପିଲେ। ଆମେ ଶୋ କରିବା ଆର ମ୍ୟାକ୍ସିମମ୍ ନାହିଁ କି ମିନିମମ୍ ନାହିଁ, ଠିକ ଅଛି ନା ପିଲେ? ଫାର୍ଷ୍ଟ ଏଟାକୁ ଫାର୍ଷ୍ଟ ଡେରିଭେଟିଭ କରିବା, f prime of x କାଢ଼ିଦିଅ, 3x square ହେଲା ମାଇନସ୍ 16 ହେଲା ଆସିବ ଏଇଟା ଆମର 12x ଆସିବ, ରାଇଟ୍? ପ୍ଲସ୍ ହେଉଛି 24। ଫାର୍ଷ୍ଟ କାମ ସରିଲା। ସେକେଣ୍ଡ ଡେରିଭେଟିଭ କରିଦିଅ ପିଲେ, କେତେ ଆସିବ? 6x ବାହାରିଲା ମାଇନସ୍ 12 ବାହାରିଲା, ହଁ କି ନାହିଁ ପିଲେ? ଏତିକି ବାହାରିଲା। ଥାର୍ଡ ଡେରିଭେଟିଭ କରିଦିଅ ପିଲେ, ଇଏ ଭ୍ୟାଲୁ କେତେ ହେଲା? 6 ବାହାରିଲା, which is not equal to 0। ଆଚ୍ଛା, କୋଉଠି 0 ହଉନି ପିଲେ? ସେ ଭ୍ୟାଲୁ କ'ଣ ହଉଛି ଆମର? ଥାର୍ଡ ଡେରିଭେଟିଭ 0 ହଉନି। ଥାର୍ଡ ଡେରିଭେଟିଭ ମିନିଂ କ'ଣ ପିଲେ? ଅଡ୍ ନମ୍ବର। ଅଡ୍ ନମ୍ବରରେ 0 ନାହିଁ ମାନେ କ'ଣ ପିଲେ? ସେ ମଷ୍ଟ ବି କ'ଣ ହବ? Neither maximum nor minimum. ଏ ଏଠି କ'ଣ? Therefore the function attains neither maximum nor minimum at all the point, okay? ତ ଆରାମ ସେ କ'ଣ ଜଣା ପଡ଼ିଲା ବେଲେ ଭଲ ଭାବେ ଏକୁ ମୁଁ ହାଇ ଡେରିଭେଟିଭ ପକେଇଦେଲି, ମ୍ୟାକ୍ସିମମ୍ ମିନିମମ୍ କ୍ୱେଶ୍ଚିନ୍ଟା ଏଇଟା, ତ ଆରାମ ସେ ଏଠି କହିପାରିବ ପିଲେ ହେଲା। 36 ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ ଦେଇଛି? Find the point where f of x ଆମକୁ ଦେଖ ଦେଲା, f of x equal to given ଅଛି କେତେ ଆମର? 8x square ଦେଲା minus x power 4 minus 4 ଦେଲା, has local maximum, local minimum। ଏଟା ଦେଖିବା ପିଲେ, local maximum, local minimum ହେଉଛି ନା ନାହିଁ। ତ ଫାର୍ଷ୍ଟ ଆମେ f prime of x କାଢ଼ିଦେବା। ତ ଇଏ ହେଲା 16x minus ହେଉଛି 4x cube, ଠିକ ଅଛି। ତ ଆମକୁ କ'ଣ ଦରକାର ଅଛି? ଲୋକାଲ ମ୍ୟାକ୍ସିମମ୍, ଲୋକାଲ ମିନିମମ୍ ଦରକାର ଅଛି ନା ପିଲେ? ତା ପାଇଁ ଦେଖିବା। ଆଚ୍ଛା, ଫାର୍ଷ୍ଟ ଆମେ କାମ କର, f prime of x equal to ଆମେ 0 କରିଦିଅ, which implies ଯଦି ମୁଁ 4x ଯଦି କମନ କାଢ଼ିଦେଲି ତ କ'ଣ ପାଇବା ପିଲେ? ଏଠି 4 ମାଇନସ୍ ହେଉଛି x square ପାଇଯିବା, this equal to 0। X equal to 0 or କ'ଣ ପାଇବା? X square equal to 4, that means ପିଲେ x equal to ପାଇଯିବ plus or minus 2 ପାଇଯିବ। ଏତିକି ଫାର୍ଷ୍ଟ କାମ ସରିଲା ପରେ ଆମକୁ କ'ଣ ଦରକାର ଅଛି? ଲୋକାଲ ମ୍ୟାକ୍ସିମମ୍, ଲୋକାଲ ମିନିମମ୍ ନା? ଫାର୍ଷ୍ଟ କାମ କ'ଣ କରିବାକୁ? ତିନିଟା ପଏଣ୍ଟ ନେଇକି ତମେ ସେ ପଏଣ୍ଟରେ ପକେଇ ପାରିବ ବା ଦେଖ ପିଲେ, କ'ଣ କରିବା, ଆକୁ ଯଦି ମୁଁ ସେକେଣ୍ଡ ଡେରିଭେଟିଭ କରିଦେବା ବେଟର ହବ। ତ f double prime of x କାଢ଼ିଦେବା ପିଲେ। ତ ଇଏ ହେଲା 16 ମାଇନସ୍ କ'ଣ ହେଇଯିବ ଏଠି ଆମର? 12 x square ହେଇଯିବ ପିଲେ। ବୁଝିଲେ ଭଲ ଭାବେ? କ'ଣ କରିବା ଏବେ? F double prime of କ'ଣ କରିବା? 0 କାଢ଼ିବା ପିଲେ। ଓ 0 ପକ, ଭ୍ୟାଲୁ ଆସୁଛି କ'ଣ? 16 ଆସୁଛି, ଗ୍ରେଟର ଦେନ୍ 0 ଆଇଲା। F double prime of କ'ଣ କରିବା ପିଲେ? ପ୍ଲସ୍ ଅର୍ ମାଇନସ୍ 2 ପକେଇ ଦିଅ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ତମେ ଯାହା ବି ପକ ସେମ୍ ଆସିବ, ସ୍କୋୟାର ଅଛି ନା। ତ କ'ଣ ଆସିବ ପିଲେ? 2 ନେଇ ପକେଇବା, ଭ୍ୟାଲୁ ଆସୁଛି 24। 16 ମାଇନସ୍ 24 ପିଲେ କେତେ ଆସୁଛି? ଇଏ ହେଲା 4 4 8 ଆସିବ ପିଲେ, ମାଇନସ୍ 8 ଆସିଲା, ତ ଭ୍ୟାଲୁ ହେଉଛି ଲେସ୍ ଦେନ୍ 0। ସୋ କ'ଣ ପାଇବା କୁହ? ପ୍ଲସ୍ ଅର୍ ମାଇନସ୍ 2ରେ କ'ଣ ଆସୁଛି ପିଲେ ଭ୍ୟାଲୁଟା? ଲେସ୍ ଦେନ୍ 0 ମାନେ କ'ଣ? ମ୍ୟାକ୍ସିମମ୍ ଆସୁଛି, 0 ପଏଣ୍ଟ ଆସୁଛି ମିନିମମ୍ ପିଲେ, ହେଲା। At plus or minus 2 ଲିଖ ଦିଏ ବେଲେ x equal to plus or minus 2 is the local maximum point and x equal to 0 is the local minimum point. Point କାଢ଼ିଲେ ବେଲେ ସେ ଭ୍ୟାଲୁ ନେଇକି ଫଙ୍କସନ ପକେଇଲେ ମ୍ୟାକ୍ସିମମ୍ ଭ୍ୟାଲୁ, ମିନିମମ୍ ଭ୍ୟାଲୁ ପଳେଇ ଆସିବ ହେଲା। ତ ମୁଁ କରିଦେବ ଏଇଟା, x equal to 0 ନେଇ ପକେଇ ଦିଅ, -4 ଆସୁଛି ଲୋକାଲ ମିନିମମ୍ ଭ୍ୟାଲୁ। ଆଉ ଯଦି ଆମେ ପ୍ଲସ୍ ମାଇନସ୍ ତୁମେ ଯାହା ପକେଇଲେ ଭ୍ୟାଲୁ କ'ଣ ଆସିବ ଏଠି ଆମର? ଲୋକାଲ ମ୍ୟାକ୍ସିମମ୍ ପଳେଇ ଆସିବ। ତ ମୁଁ ଲାଷ୍ଟ କାମ କରିଦେବ ଏଇଟା, ଖାଲି ଭ୍ୟାଲୁ ନେଇକି ପକେଇ ପାରିବ ପିଲା ଭାବୁଛି ମୁଁ ନା ପଢ଼ ଲଗେଇଛ। ଦେଖ, ଖାଲି ଭ୍ୟାଲୁ ନେଇକି ପକେଇ ଦିଅ ଏଠି, ହେଲା। ଲୋକାଲ ମ୍ୟାକ୍ସିମମ୍, ଲୋକାଲ ମିନିମମ୍ ପଳେଇ ଆସିବ ପିଲା, ହେଲା। ତ ଆ ଦ୍ୱାରା କ'ଣ ହେଲା? ଏଠି ଆମର କ୍ୱେଶ୍ଚିନ୍ ନମ୍ବର 36 ବି ସରିଲା ପିଲା, ହେଲା। ପଜ୍ କରି ଏଠି କପି କରିଦିଅ, ତାପରେ ଆମେ ଯିବା 37 ନମ୍ବର କ୍ୱେଶ୍ଚିନ୍କୁ। ଓକେ, ଭାବୁଛି କପି କରିଦେଇଥିବ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 37। କ୍ୱେଶ୍ଚିନ୍ଟା କ'ଣ ଦେଲା? Find the absolute maximum and absolute minimum value of the function f of x equal to ଦେଇଛି ଆମକୁ। ସେ ପଏଣ୍ଟ କ'ଣ ପଚାରିଲା ପିଲେ? Absolute maximum, absolute minimum ପଚାରିଲା। ଦେଖ, f of x equal ଆମେ କ'ଣ ଦେଇଛି? 2x cube ଦେଇଛି, ଇନ୍ ଦେଇଛି ପିଲେ -2, 2 ଦେଲା, ହେଲା। ସେ ପଚାରିଲା କ'ଣ ଆମକୁ? Absolute maximum, absolute minimum ପଚାରିଲା ପିଲେ, ହେଲା। ତ କ'ଣ କରିବା? ଫାର୍ଷ୍ଟ କାମ ହେଉଛି f prime of x କରିଦେବା, this equal to ପିଲେ 6x square ବାହାରିଲା, ହେଲା। ତାପରେ କ'ଣ କରିବା? ପିଲେ ଆକୁ ଇକ୍ୱାଲ ଟୁ 0 କରିଦିଅ। ତ x equal ତମକୁ 0 ଗୋଟେ ପଏଣ୍ଟ ବାହାରିଲା, ଯାହାକି ଆମର କ୍ରିଟିକାଲ ପଏଣ୍ଟ ବୋଲି କହିବା ପିଲେ। Now f double prime of x କରିଦେବା, this equal to 12x ଆମେ ପାଇଲେ। ଗୋଟେ ପଏଣ୍ଟ ନେଇକି ଚେକ୍ କରିଦିଅ। ତ ଫାର୍ଷ୍ଟ କାମ କ'ଣ ହେଉଛି? F double prime of 0 check କରିଦିଅ ବୋଲେ କେତେ? 0 ଆସୁଛି ଭ୍ୟାଲୁ, ହେଲା। ତ ଏକ ସେ ଭ୍ୟାଲୁ ଆସିବନି। ଆମେ କ'ଣ କରିବା ଏବେ? ଥାର୍ଡ ଡେରିଭେଟିଭ କରିବା ବେଲେ f triple prime of ଆମେ x କାଢ଼ିବା, this equal to 12 ଆସୁଛି, which is not equal to 0. So x equal to 0 is neither maximum nor minimum, ହେଲା। ପଏଣ୍ଟ ଟା ଏଇଟା ନା ମ୍ୟାକ୍ସିମମ୍ ଆସିବ ନା ମିନିମମ୍ ଆସିବ, କୋଉ point? X equal to 0 ପଏଣ୍ଟରେ। ତ ଛାଡ଼ିଦିଅ ଏ ପଏଣ୍ଟ, ପ୍ରୋବ୍ଲେମ୍ କିଛି ହବନି। ନେକ୍ସଟ ଆମେ କ'ଣ ପିଲେ ଏବେ କ'ଣ କରିବା? ଇଏ -2 ହେଇକି +2 କାଢ଼ିବା। -2 ନେଇକି ପକାଅ, +2 ନେଇକି ପକାଅ। F of ହେଉଛି ପିଲେ -2, କେତେ ଆସୁଛି ଭ୍ୟାଲ୍ୟୁ? ଇଏ -2 ର ହୋଲ୍ କ୍ୟୁବ୍ ଆସିବ ନା, ତ ଭ୍ୟାଲ୍ୟୁ କେତେ ଦେଖା ଆସୁଛି ପିଲେ? -8 ଆସିବ, ତ -16। ଇଏ ହେଉଛି କ'ଣ ଆମର? ଆବସୋଲ୍ୟୁଟ୍ ହେଉଛି ମିନିମମ୍, ହେଲା, ମିନିମମ୍। F of ପିଲେ 2 ନେଇକି ପକେଇ ଦିଅ, ଇଏ 8 ଆସିବ, ତ 16 ଆସିବ, ଆବସୋଲ୍ୟୁଟ୍ ହେଉଛି ପିଲେ ମ୍ୟାକ୍ସିମମ୍। ତ ଏଇଠି ତମକୁ କ'ଣ ବାହାରିଲା? Absolute minimum, absolute minimum, maximum ପଳାଇଲା ପିଲେ, ଠିକ ଅଛି ନା? ଆ ଦ୍ୱାରା କ'ଣ ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 37 ବି ହେଇଗଲା। 38 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟା କ'ଣ ଦେଲା? Find the absolute maximum, absolute minimum value of f of x equal କ'ଣ ଦେଇଛି? F of x equal to ଦେଇଛି ପିଲେ x minus ହେଉଛି x cube, ହେଲା, ଇନ୍ ଦେଲା ପିଲେ 0, 1 କ୍ଲୋଜ ଇଣ୍ଟରଭାଲ ଦେଇଛି ଆମକୁ ସେ, ଠିକ ଅଛି ନା? ସେ ପଚାରିଲା କ'ଣ? Absolute maximum, absolute minimum ପଚାରିଲା ପିଲେ। ତ ଫାର୍ଷ୍ଟ ଆମ କାମ ହେଉଛି f prime of x equal to ହେଉଛି 1 minus 3x square। ଆ କାମ ସରିଲା। ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? ଇକ୍ୱାଲ ଟୁ 0 ନେଇଯିବାକୁ।
ତ ପିଲେ 3x square equal to ହେଇଯିବ 1। ଆକୁ ରାଇଟ୍ ସାଇଡ୍ ନେଇକି ସଲ୍ଭ କରିଦେବା। ତ x square equal to ହେଇଯିବ 1 by 3। ତ x equal to ହେଇଯିବ ପିଲେ plus or minus 1 by root 3। ଏତିକି ବାସ୍ କାମ ସରିଲା। ଏ ସବୁ ଜାଗା ପଏଣ୍ଟ ନେବା, ଫଙ୍କସନ୍ ପକେଇଲେ ଜଣା ପଡ଼ିଯିବ ପିଲେ ଆବସୋଲ୍ୟୁଟ୍ ମ୍ୟାକ୍ସିମମ୍, ଆବସୋଲ୍ୟୁଟ୍ ମିନିମମ୍ କିଏ ଆସିବ। ଠିକ୍ ଅଛି ନା ପିଲେ? ଭ୍ୟାଲ୍ୟୁ ପକେଇଲା ଏଣ୍ଟ୍ରେ f of 0 ପକେଇବା ଯଦି 0 ଆସିବ, f of 1 ପକାଅ 0 ଆସିବ। ଏ ଭ୍ୟାଲ୍ୟୁ ପକାଅ। F of ପିଲେ 1 by root 3 ପକେଇବା ତ କ'ଣ ଆସୁଛି? 1 by root 3 ହେଲା, ମାଇନସ୍ ହେଉଛି ପିଲେ କ୍ୟୁ ଅଛି ନା, ତ 1 by ହେଉଛି 3 root 3 ଆସିବ। ଇଏ this equal ଆମେ କ'ଣ ପାଇଯିବା? 1 by 3 root 3 ଯଦି କମନ୍ କାଢ଼ିଦେଲି, ଏଠି 3 root 3 କାଢ଼ିଦେଲି ପିଲେ, 3 minus 1 ହେଲେ 2 ଆସିବ। ଇଏ ଏତିକି ଭ୍ୟାଲୁ ଆସିଲା। ତ 2 by 3 root 3 ହେଲା ପିଲେ। ଏବେ ଦେଖ, ଆଉ ଗୋଟେ ଜିନିଷ ହେଉଛି ପିଲେ, ମାଇନସ୍ 1 by root 3ଟା ଆ ଭିତରେ ବିଲଙ୍ଗ କରୁନି ପିଲେ, ତ ଚେକ୍ କରିବା ଆବଶ୍ୟକ କିଛି ନାହିଁ ସେଟା। ତ ଏଇ ମାଇନସ୍ ପାର୍ଟଟା ମୋ ଦରକାର ବି ନାହିଁ ପିଲେ ଏଠି ହେଲା। ଭ୍ୟାଲୁ କ'ଣ ହେଲେ ପଜିଟିଭ ପାର୍ଟ ହିଁ ଦରକାର ଅଛି। ଏବେ କ'ଣ କରିବାକୁ, ଆ ଭିତରେ ଦେଖିବା ପିଲେ ମ୍ୟାକ୍ସିମମ୍ କିଏ ଅଛି, ମିନିମମ୍ କିଏ ଅଛି। ତ ଦେଖିବା ଆବସୋଲ୍ୟୁଟ୍ ମ୍ୟାକ୍ସିମମ୍ ହେଲା। ଦେଖ ପିଲେ, ଭ୍ୟାଲୁ କ'ଣ ଅଛି? 2 by 3 root 3 ତ ଅଛି, ବଟ୍ କିଛି ତ ଭ୍ୟାଲୁ ଥିବ ପିଲେ ଆର ହେଲା। ତ ଲେଖୁଛି ଆବସୋଲ୍ୟୁଟ୍ ମ୍ୟାକ୍ସିମମ୍ ପିଲେ କେତେ ଆସୁଛି? 2 by ହେଉଛି 3 root 3। And ଦେଖ ପିଲେ, 0 ବୋଥରେ 0 ଅଛି, ତ ମଷ୍ଟ ବି କ'ଣ ହବ? 0। ତମେ ଯାହା ବି ନିଅ ପ୍ରୋବ୍ଲେମ୍ କିଛି ନାହିଁ। ଆବସୋଲ୍ୟୁଟ୍ ହେଉଛି ପିଲେ ମିନିମମ୍, ଇଏ ଆସିବ ପିଲେ 0 ଆସିବ ହେଲା। ଯାହା ବି ନିଅ ସେମ୍ ଭ୍ୟାଲୁ ଅଛି ପିଲେ। ତ ଆ ଦ୍ୱାରା କ'ଣ ଏଇଠି ଆମର କ୍ୱେଶ୍ଚିନ୍ 38 ବି ସରିଲା ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 39। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଲା। କ୍ୱେଶ୍ଚିନ୍ ଦେଇଛି using mean value theorem. Okay, mean value theorem ଆମକୁ କହିବା ପିଲେ, ଆମେ ଦୁଇଟା ଜିନିଷ ପଢ଼ିଥିଲେ, ରୋଲ୍ସ ଥିଓରମ୍ ପଢ଼ିଥିଲେ, ଲାଗ୍ରେଞ୍ଜ ମିନ୍ ଭ୍ୟାଲୁ ଥିଓରମ୍ ପଢ଼ିଥିଲେ ପିଲେ। କଚିସ୍ ମିନ୍ ଭ୍ୟାଲୁ ଥିଓରମ୍ ତ ନାହିଁ ଆମ କୋର୍ସରେ, ବଟ୍ ଦୁଇଟାକୁ ଆମେ ୟୁଜ୍ କରିବା। କ'ଣ ପଚାରିଲାକୁ ଆମେ ଶୋ କରିବା ଏଠି sin x value less than 2 ହେଉଛି x for x belongs to ହେଉଛି ପିଲେ 0 to pi by 2। ଏଇଟା ଆମେ ଶୋ କରିବା। ଠିକ୍ ଅଛି ନା ପିଲେ? ଓକେ, ତ କ'ଣ କରିବା? ଫାର୍ଷ୍ଟ ବୋଥର କଣ୍ଡିସନ ହେଉଛି କଣ୍ଟିନ୍ୟୁଅସ୍ ଆଉ ଡିଫରେନ୍ସିଏବଲ୍ ହେଲେ ହିଁ ଆଗକୁ ଯିବା ପିଲେ। ଠିକ୍ ଅଛି ନା? ତ ଯେହେତୁ ଫାର୍ଷ୍ଟ କ'ଣ କରୁଛି, ମୁଁ ଲେଟ୍ ନେଇଯାଉଛି ଏଠି ଫଙ୍କସନଟାକୁ, let f of x equal ନେଇଗଲେ ପିଲେ x minus ହେଉଛି sin x। First ମୁଁ ଲେଟ୍ ନେଇଯାଉଛି, କାହିଁକି ତମେ ବୁଝିପାରିବ ଆରାମସେ, ଆଉ ମୁଁ ଶୋ କରିବାକୁ ଚାହୁଁଛି। ତ କ'ଣଟା କରୁଛି ଆ ଭିତରେ ପିଲେ ହେଲା, ତ 0 to pi by 2 ମାନେ କ'ଣ ଆସିବ ଜାଣିଛ ଭଲ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ପ୍ରୋବ୍ଲେମ୍ କିଛି ହେବନି। ତାପରେ ମଧ୍ୟ ଇଏ ହେଉଛି କ'ଣ ପିଲା ଆମର କ୍ୱାଡ୍ରାଟିକ୍ ଅଛି, ଇଏ ହେଉଛି କ'ଣ, ସରି, ଆମର ଇଏ ହେଉଛି କ'ଣ ଲିନିୟର ଅଛି ବା ପଲିନୋମିଆଲ ଅଛି, ଇଏ ଅଛି ଟ୍ରିଗ୍ନୋମେଟ୍ରି, ସାଇନ୍ ଅଛି ବେଲେ ତ ଅବଭିୟସଲି କ'ଣ ହେବ, ଇଏ ଏଭ୍ରିୱେୟାର କଣ୍ଟିନ୍ୟୁଅସ୍, ଏଭ୍ରିୱେୟାର ଡିଫରେନ୍ସିଏବଲ୍ ହେଲା। ତ ଲେଖିଦେଇପାରିବି so f of x is A ପାର୍ଟରେ ହେଲା, x for x ପାଇଁ ହେଲା, କ'ଣ ଲେଖିବି ପିଲେ? କଣ୍ଟିନ୍ୟୁଅସ୍ ଆଣ୍ଡ ଡିଫରେନ୍ସିଏବଲ୍। ଭାବିଦିଅ ସପୋଜ ମୁଁ କହିଲି ମୁଁ 0 ରୁ x ନେଇଗଲି ପିଲେ, ଆ ପାଇଁ କ୍ଲୋଜ ବ୍ରାକେଟ୍ ରହିବ, ଆ ପାଇଁ କ'ଣ ହେବ ଏଠି ଆମର ଓପେନ୍ ବ୍ରାକେଟ୍ ରହିବ। X ତମର ଯାହା ବି ଭ୍ୟାଲୁ ଆ ଭିତରେ ହେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। 0 ଷ୍ଟାର୍ଟିଂ କରି ନେଉଛି ମୁଁ, ତମେ ଯାହା ବି ଚୁଜ୍ କର ପ୍ରୋବ୍ଲେମ୍ କିଛି ନାହିଁ। ଆଚ୍ଛା, ଫାର୍ଷ୍ଟ କାମ ସରିଲା। ଏବେ କ'ଣ କରିବା ପିଲେ? ଆମେ ଜାଣିଛେ ଭଲ ଭାବେ, ଯଦି ମୁଁ Lagrange mean value theorem apply କରିଦେଉଛି, ତ ତା ପାଇଁ ଫାର୍ଷ୍ଟ କାମ ଅଛି f prime of x ଦରକାର ଅଛି ନା। ତ f prime of x equal to derivative of x ହେଉଛି 1 minus sin x derivative କ'ଣ ଆସିବ ପିଲେ? Cos x। ଠିକ୍ ଅଛି। ତ କ'ଣ ଲେଖୁ ଦେଖ, ନାଉ therefore f prime of ଯଦି ମୁଁ c ପକେଇଦେଲି ତ କ'ଣ ଆସିବ ପିଲେ? F of x minus f of 0 by ହେଉଛି କ'ଣ x minus 0, ହଁ କି ନାହିଁ? ତ କ'ଣ ଆସିବ ପିଲେ? C ନେଇ ପକା value 1 minus cos c is equal to function ନେଇ ପକା ଭ୍ୟାଲୁଟା କ'ଣ ଅଛି? X minus ହେଉଛି sin x minus ଯଦି 0 ପକେଇବି ତ 0 0 ହେଇଗଲା ନା, 0 by ହେଉଛି ପିଲେ x minus 0। ତ x ପକେଇଦିଅ, ପ୍ରୋବ୍ଲେମ୍ କିଛି ନାହିଁ। ଏତିକି ଫାର୍ଷ୍ଟ ଭ୍ୟାଲୁ ପାଇଲେ ପିଲେ। ଆଚ୍ଛା, ଏବେ ଦେଖ ପିଲେ, we know that ହେଲା, we have ବା we know that କ'ଣ ଯୋଉ cos x ର cos c ର ଯୋଉ ଭ୍ୟାଲୁ ଥିବ ପିଲେ, ଯାହା ବି ଥିବ, ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଆର 1 ଯିବ ନା। ମୁଁ ଲେଖିବି ମ୍ୟାକ୍ସିମମ୍ ହେଉଛି 1, ତ ଲେସ୍ ଦେନ୍ 1 ଲେଖିପାରିବି। ଯଦି ଏ ଲେସ୍ ଦେନ୍ 1 ହେଇଗଲା ତ ଏ ଭ୍ୟାଲୁ କ'ଣ ଆସିବ ପିଲେ? 1 ମାଇନସ୍ ଯୋଉ cos c value must ବି କ'ଣ ଆସିବ? ପଜିଟିଭ ଭ୍ୟାଲୁ ଆସିବ। Therefore 1 minus cos c is equal କ'ଣ ହେଲା ଲେସ୍ ଦେନ୍ 0 ହେଇଯିବ। ତ ବୋଥ ସାଇଡ୍ 1 ମାଇନସ୍ କରିଦେବେ, ଭ୍ୟାଲୁ ପଳେଇ ଆସିବ ପିଲେ, ସରି, ଗ୍ରେଟର ଦେନ୍ 0 ପଳେଇ ଆସିବ ପିଲେ, ଏଇଟା ଆମର ପଜିଟିଭ ଭ୍ୟାଲୁ ଆସିବ ନା। ଯେହେତୁ cos c ହେଉଛି less than 1, 1 minus cos c must be positive ଆସିବ। Therefore ଯଦି ଏ ପଜିଟିଭ ଆଇଲା ତା ମାନେ କ'ଣ ପିଲେ ମୁଁ ଲେଖିପାରିବି this implies to x minus sin x by x also positive ଆସିବ, ହଁ କି ନାହିଁ ପିଲେ? Which implies to x minus sin x also positive ଆସିବ, which implies to ପିଲେ x କ'ଣ ହବ? Greater than to sin x ଆସିବ ନା। X ଯଦି greater than to sin x ଲେଖିଲି ପିଲେ, sin x କ'ଣ ଆସିବ? Less than to x ଆସିବ ନା ନାହିଁ? ହଁ କି ନାହିଁ ପିଲେ? ଦେଖ, x minus sin x greater than to 0 ହେଲା, x greater than to sin x ହବ, ତ ମଷ୍ଟ ବି କ'ଣ ହବ ପିଲେ? Sin x less than to x ହବ ପିଲେ। ତ ଇଏ ହେଲା କ'ଣ ଆମର ଷ୍ଟେଟମେଣ୍ଟ ଥିଲା ଯେ x ପାଇଁ ସାଟିସ୍ଫାଇ କରିବ, ତମେ x ର ଭ୍ୟାଲୁ ଯାହା ବି ଚୁଜ୍ କର ଆ ଭିତରେ, ତା ପାଇଁ ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ଇଏ ସାଟିସ୍ଫାଇ କରିବ। ଠିକ୍ ଅଛି ନା? ଆଉ ଆ ଦ୍ୱାରା କ'ଣ ହେଲା? ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 39 ବି ସରିଲା ପିଲେ। ହେଲା, ଟିକେ ପଜ୍ କରି ଆପଣ କପି କରିଦିଅ ପିଲେ। ଓକେ, ଦେଖ ପିଲେ, ଆଜି କ'ଣ କଲେ ଆମେ? କ୍ୱେଶ୍ଚିନ୍ ନମ୍ବର 24ରୁ ଷ୍ଟାର୍ଟ କଲେ ଆମେ, ରାଇଟ୍ ନା? 24ରୁ ଷ୍ଟାର୍ଟ କଲେ ପିଲେ, 39 ସରିଦେଲେ। ଯାହା କ'ଣ ଆମର AODର ସବୁ ଯାକ କ୍ୱେଶ୍ଚିନ୍ ସରିଲା ପିଲେ। ୟୁନିଟ୍ 2 3ର ପିଲେ ସବୁ ଯାକ ସର୍ଟ କ୍ୱେଶ୍ଚିନ୍ ଆଉ ତମର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ସବୁ ସରିଲା ପିଲେ। ଅଲରେଡ଼ି ଥିଓରି ପାର୍ଟ ତ ହେଇଯାଇଥିଲା, ଇଏ ଏକ୍ସଟ୍ରା କ୍ୱେଶ୍ଚିନ୍ ବି ସବୁ ସରିଲା ପିଲେ। ଠିକ୍ ଅଛି ନା? ଭଲ ପ୍ରାକ୍ଟିସ୍ କରିଥାଅ ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ଇଣ୍ଟିଗ୍ରେସନ୍ ଷ୍ଟାର୍ଟ କରିବା ପିଲେ, ତାର ଅବଜେକ୍ଟିଭ କ୍ୱେଶ୍ଚିନ୍ ଆଉ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ସରିବା ପିଲେ। ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.